ଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ମୁଖ୍ୟ ସଞ୍ଚାଳିକା, ଆମ ସମସ୍ତଙ୍କର ଶ୍ରଦ୍ଧାର ଓ ସମ୍ମାନର ଆସ୍ଥା ପ୍ରିୟମ୍ବଦା ଅପା ଏବଂ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ଜୀବନ୍ତ ଭାବରେ ଏହି ପାଠଚକ୍ରକୁ ସୁନ୍ଦର କରିଛନ୍ତି, ସରୋଜିନୀ ଅପା, ସମତା ଅପା ଏବଂ ରଶ୍ମିତା ଅପା, ସମସ୍ତଙ୍କୁ ସମ୍ମାନ ଓ ଶୁଭେଚ୍ଛା। ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ଯେଉଁ ଭାଇ ଭଉଣୀମାନେ ପ୍ରଭୁଙ୍କର ଏହି ପ୍ରଜ୍ଞା ଯାତ୍ରାରେ ଆମ ସହିତ ଦୀର୍ଘ ଦିନ ଧରି ସାମିଲ ରହିଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଜି ଆଲୋଚନାରେ ଯେଉଁ ବିଷୟଟି ରଖିଛନ୍ତି, ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଉତ୍ସବ କ୍ରମରେ ଚାଲି ଆସୁଥିବା ଆଲୋଚନାର ଏକ ଶୃଙ୍ଖଳ। ଆମେ ବରଦା ଜୀବନ ସମ୍ପର୍କରେ ଆଲୋଚନା କରିସାରିଥିଲେ। ବରଦା ପର୍ବ ପରେ ପ୍ରଭୁ ତାଙ୍କର ନିଜ ଜନ୍ମ ମାଟି, ନିଜର ଜନ୍ମଭୂମି ବଙ୍ଗ ପ୍ରଦେଶକୁ ଆସନ୍ତି 5 ବର୍ଷ ପାଇଁ। ସେଇ 5 ବର୍ଷ ହେଉଛି ଶ୍ରୀ ଅରବିନ୍ଦଙ୍କ ଜୀବନର ବହୁ ଘଟଣା ବହୁଳ ସମୟ, ବହୁ କାର୍ଯ୍ୟକ୍ରମ, ବହୁ ଗତିବିଧି, ବହୁ ବ୍ୟସ୍ତତା, ବହୁତ ପ୍ରକାରର କର୍ମ ଏବଂ ବହୁ ପ୍ରକାର ଅନୁଭୂତି। ସେଥିରେ କଷ୍ଟକର ଅନୁଭୂତିର ପରିମାଣ ଯେତେ, ତାଠାରୁ ବେଶୀ ତାକୁ କିଭଳି ଏକ ଜଟିଳ ସମୟକୁ, ଏକ ଜଟିଳ ମୁହୂର୍ତ୍ତ ଗୁଡ଼ିକୁ, ଯନ୍ତ୍ରଣା ଗୁଡ଼ିକୁ ଆନନ୍ଦରେ ରୂପାନ୍ତରିତ କରିହେବ ଏବଂ ସକଳ ପରିସ୍ଥିତିକୁ ଆଧ୍ୟାତ୍ମିକ ଅନୁଭୂତିରେ ରୂପାନ୍ତରିତ କରିହେବ, ସେଇଭଳି ତାଙ୍କର ପ୍ରୟୋଗର ଭୂମି। ତେଣୁ ଏଇ 5 ବର୍ଷର କାହାଣୀ ଅତ୍ୟନ୍ତ ରୋମାଞ୍ଚକର ଏବଂ ଅତ୍ୟନ୍ତ ଲୋମହର୍ଷକ ମଧ୍ୟ। ଆମେ ଜାଣିଛୁ, ଏଇ ବର୍ଷ ବଙ୍ଗ ବିଭାଜନ 1905ରେ ହେଲା। ଲର୍ଡ କର୍ଜନ ସେତେବେଳେ ଭାଇସରୟ ଥିଲେ ଏବଂ ବଙ୍ଗଭଙ୍ଗ ଆନ୍ଦୋଳନ ପରେ ସମଗ୍ର ବଙ୍ଗଳା ପ୍ରଦେଶରେ ଏକ ରାଜନୈତିକ ଆଲୋଡ଼ନ ସୃଷ୍ଟି ହେଲା ଏବଂ ଏଇ ରାଜନୈତିକ ଆଲୋଡ଼ନର ଯିଏ ଥିଲେ ପ୍ରେରଣା ପୁରୁଷ, ଯିଏ ଥିଲେ ଉଦ୍ଗାତା, ସେ ଆଉ କେହି ନୁହନ୍ତି, ସୁଦୂର ବରଦାରେ ଚାକିରି କରୁଥିବା ସେଇ ମାଟିର ଅନନ୍ୟ ସନ୍ତାନ ଶ୍ରୀ ଅରବିନ୍ଦ, ଯାହାଙ୍କୁ ଜାତୀୟତାର ଧର୍ମଦୂତ କୁହାଯାଏ। ଜାତୀୟତାର ମନ୍ତ୍ର ଫୁଙ୍କି ଯିଏ ଦେଶବାସୀଙ୍କୁ ଉନ୍ମାଦ କରିଦେଇଥିଲେ, ସ୍ୱାଧୀନତାର ଏକ ଭବ୍ୟ ଦାବିରେ ସମଗ୍ର ଦେଶ ଝଙ୍କୃତ ହେଇଥିଲା ଏବଂ ସବୁରି ପ୍ରାଣରେ ଇଂରେଜ ସରକାର ଠାରୁ ମୁକ୍ତି ପାଇଁ ଯେଉଁ ପ୍ରକାର ଏକ ଆଲୋଡ଼ନ ଆସିଥିଲା, ଯେଉଁ ପ୍ରକାର ଏକ ଆନ୍ଦୋଳନ ଭାରତବର୍ଷରେ ଛିଡ଼ା ହେଇଥିଲା, ସେ ସବୁର ଯିଏ ପ୍ରାରୂପ ରଖିଥିଲେ, ଯିଏ ପ୍ରକୃତରେ ସବୁ କିଛିର ନିୟାମକ ଥିଲେ, ସେ ଥିଲେ ଶ୍ରୀ ଅରବିନ୍ଦ। ଏବଂ ସେତେବେଳେ ଜଣେ ଅତି ବିଖ୍ୟାତ ଜାତୀୟବାଦୀ ନେତା ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିଥିଲେ। ବନ୍ଦେ ମାତରମ୍ ଖବରକାଗଜ ଏବଂ କର୍ମଯୋଗିନ ଯୋଉ ଜର୍ନାଲ, ଏ ଦୁଇଟିର ପ୍ରକାଶନ ତା ମଧ୍ୟରେ ବହୁତ ବଡ଼ ଘଟଣା। ଏଇ ଯୋଉ ଘଟଣାକ୍ରମରେ ଆହୁରି ତିନୋଟି ବଡ଼ କଥା ଆସେ। ଗୋଟେ ହେଉଛି ବନ୍ଦେ ମାତରମ୍ ସେଡିସନ କେସ୍। 5 ବର୍ଷ ଭିତରେ ତାଙ୍କ ନାଁରେ ତିନୋଟି ଗୁରୁତର ମକଦ୍ଦମା ସରକାର, ବ୍ରିଟିଶ ସରକାର କରିଥିଲେ ଏବଂ ବ୍ରିଟିଶ ସରକାର ଜାଣିଥିଲେ ଯେ ବିଲାତ ଫେରନ୍ତା ଏଇ ଶ୍ରୀ ଅରବିନ୍ଦ ହୁଏତ ସେମାନଙ୍କ ପାଇଁ ଏକ ଚିରଶତ୍ରୁ ହେଇ ରହିବେ। ସେଥିପାଇଁ ଶତ୍ରୁଙ୍କୁ ରାସ୍ତାରେ ହଟେଇବା ପାଇଁ ସେମାନେ କେତେ କେତେ ଚକ୍ରାନ୍ତ, କେତେ ଷଡ଼ଯନ୍ତ୍ର କେତେ ମନ୍ଦ ଆଭିମୁଖ୍ୟ ରଖି କାର୍ଯ୍ୟ କଲେ, ଅଥଚ ସେଇ ଜେଲଖାନା ଭିତରେ ତାଙ୍କର ଆତ୍ମ ଅନୁଭୂତି ଏବଂ ସେଇ ଜେଲଖାନା ଭିତରେ ଭଗବତ ଦର୍ଶନ ଏସବୁ କିଛି ସମ୍ଭବ ହେଲା। ତେଣୁ ଆମେ ଏଇ କଥାକୁ ଆଲୋଚନା ବେଳେ ଏଇ କଥା ଗୁଡ଼ିକ ଲକ୍ଷ୍ୟ ରଖିବା। ଆଲିପୁର ବମ୍ କେସ୍ରେ ମଧ୍ୟ ସେ ଜଡ଼ିତ ଥିଲେ, ଜଡ଼ିତ କରାଗଲା ତାଙ୍କୁ ଏବଂ ତାଙ୍କୁ ମୁଖ୍ୟ ଆରୋପୀ ଭାବରେ, ମୁଖ୍ୟ ଅଭିଯୁକ୍ତ ଭାବରେ ତାଙ୍କର ବିଚାର ଚାଲିଲା। ସେଇଭଳି କର୍ମଯୋଗିନ ସେଡିସନ କେସ୍ ମଧ୍ୟ ହେଲା, ଯେଉଁଥିପାଇଁ ତାଙ୍କୁ କଲିକତା ଛାଡ଼ି ଚନ୍ଦନ ନଗର ଯିବାକୁ ପଡ଼ିଲା ଏବଂ ଚନ୍ଦନ ନଗରରୁ ପୁଣି ପଣ୍ଡିଚେରୀ ଯିବା ପରେ ଭାରତର ଆଧ୍ୟାତ୍ମିକ ଇତିହାସ ଏବଂ ପୃଥିବୀର ମନୁଷ୍ୟ ଜାତିର ଭବିଷ୍ୟତ ସବୁ କିଛି ନୂତନ କରି ନିର୍ମିତ ହେଲା। ଏଇ କଥା ଗୁଡ଼ିକ ଆମେ ଶବ୍ଦରେ ତ ବୁଝିବା ନାହିଁ, ଭାବରେ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଶ୍ରୀ ଅରବିନ୍ଦ ଚାକିରି କରୁଥିଲେ ବରୋଦାରେ, ସିଏ ସବୁ ସମୟରେ ଲକ୍ଷ୍ୟ କରୁଥିଲେ ଯେ ପ୍ରକୃତରେ କଲିକତା ବା ବଙ୍ଗ ପ୍ରଦେଶରେ କଣ ଘଟୁଛି। ସେତେବେଳକୁ ସେ ବଙ୍ଗଳା ଭାଷା ଶିଖି ସାରିଲେଣି ଏବଂ 1906ରେ ସେ ଛୁଟି ନେଇକରି ମିଦନାପୁର, ଯୋଉଠି ତାଙ୍କର ଅଜା ରାଜନାରାୟଣ ବସୁ ଚାକିରି କରୁଥିଲେ, ଜିଲ୍ଲା ସ୍କୁଲର ହେଡମାଷ୍ଟର ଥିଲେ, ସେଇ ମିଦନାପୁର ଯୋଉଟା ଆମର ବାଲେଶ୍ୱର ପାଖାପାଖି ଗୋଟେ ଷ୍ଟେସନ ଆସେ ଦେଖିବେ, ସେଇଠି ଗୋଟେ କୃଷି ପ୍ରଦର୍ଶନୀରେ ସେ ପ୍ରଥମେ ଆସିକି ଯୋଗ ଦେଲେ ଏବଂ ଏପ୍ରିଲ ମାସ 14 ତାରିଖରେ ସେଇ ବର୍ଷ ବରିଶାଲ ନାମକ ଏକ ସ୍ଥାନରେ ଏକ ସମ୍ମିଳନୀ ହେଇଥିଲା। ଏଇଟା କାହିଁକି ଘଟିଥିଲା ନା, ବଙ୍ଗ ବିଭାଜନ ପରେ ଦେଶର ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାମୟ ହୋଇ ଉଠୁଥିଲା ଏବଂ ସରକାର ସେହି ସମ୍ମିଳନୀ ଉପରେ ନିଷେଧାଜ୍ଞା ଜାରି କରିଥିଲେ। ତାକୁ ପୋଲିସର ବଳ ପ୍ରୟୋଗ କରି ବନ୍ଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜନସାଧାରଣ ଶ୍ରୀ ଅରବିନ୍ଦ, ବିପିନ ଚନ୍ଦ୍ର ପାଲ ଓ ବିଶି ଚାଟାର୍ଜୀ ଏହି ତିନି ଜଣଙ୍କର ନେତୃତ୍ୱରେ ସେଇ ନିଷେଧାଜ୍ଞାକୁ ଅବମାନନା କଲେ ଏବଂ ସେମାନେ ପ୍ରସେସନରେ ଗଲେ। ତ ଯୋଉଠି ସେମାନେ ପହଞ୍ଚିଲେ ସେଠି ଲାଠି ଚାର୍ଜ ହେଲା ଏବଂ ଶ୍ରୀ ଅରବିନ୍ଦ, ବିପିନ ଚନ୍ଦ୍ର ପାଲ ଆହତ ହେଲେ। ତାପରେ ସେମାନେ ବଙ୍ଗ ପ୍ରଦେଶର ଅନ୍ୟାନ୍ୟ ସ୍ଥାନକୁ ଯାଇ ସେଠାରେ ଅନେକ ସଭା ସମିତିରେ ବକ୍ତୃତା ଦେଲେ ଏବଂ ସେ କଲିକତାରେ ଜୁଲାଇ ମାସରେ ପହଞ୍ଚିଲେ ପୁଣି ଥରେ। ଯେତେବେଳେ ଏଇଟା ହଉଛି ଏପ୍ରିଲ ମାସର ଘଟଣା, ବରିଶାଲର ଘଟଣା। ଏବଂ ସେ ଜୁଲାଇ ମାସରେ ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ନିଜ ଭିତରେ ଗୋଟେ ନିଷ୍ପତ୍ତି ସେ ନେଉଛନ୍ତି, ମତେ ଆଉ ବରୋଦା ଫେରିବାର ନାହିଁ। ସେ ଛୁଟିରେ ସେତେବେଳେ ଥିଲେ ଚାକିରିରୁ ଏବଂ ସେ ଏକ ସ୍ୱତନ୍ତ୍ର ଘର ଭଡା ନେଲେ। ସେ ଘରେ ସେତେବେଳେ ଯେହେତୁ ସେ ମୃଣାଳିନୀକୁ ବିବାହ କରିସାରିଥିଲେ, ସରୋଜିନୀ ବି ତାଙ୍କ ପାଖରେ ଥିଲେ, ସାନ ଭାଇ ବାରିନ ବି ପାଖରେ ଥିଲେ, ଅବିନାଶ ବି ରହୁଥିଲେ। ତେଣୁ ଏଇଭଳି ଗୋଟେ ଅବସ୍ଥାରେ ସେମାନେ ଚାରିଜଣ ଆଉ ନିଜେ ଶ୍ରୀ ଅରବିନ୍ଦ ମିଶିକି 5 ଜଣ ଗୋଟେ ଘର ଭଡା ନେଲେ। ଆମେ ଆଉ ଟିକେ ଯଦି କିଛି ଦିନ ଆଗକୁ ଆସିବା ପୂର୍ବକୁ, 1906 ମାର୍ଚ୍ଚ 13 ତାରିଖ ଦିନ କଲିକତାରେ ଗୋଟେ ସାପ୍ତାହିକ ପତ୍ରିକା ଯୁଗାନ୍ତର ଆରମ୍ଭ ହୋଇଥିଲା ଏବଂ ଏଇ ଯୁଗାନ୍ତର ପତ୍ରିକାର ଯିଏ ନେତୃତ୍ୱ ନେଉଥିଲେ ସେ ଆଉ କେହି ନୁହନ୍ତି, ଶ୍ରୀ ଅରବିନ୍ଦଙ୍କର ସାନ ଭାଇ ବାରିନ। ତେଣୁ ଏହି ପତ୍ରିକାରେ ମୁଖ୍ୟତଃ ସରକାର ବିରୋଧୀ ମାନ ଲେଖା ଗୁଡ଼ିକ ପ୍ରକାଶିତ ହେଉଥିଲା। ସରକାର କହିଲେ ବ୍ରିଟିଶ ସରକାର। ତେଣୁ ଯୁବକମାନେ ଏଇ ପତ୍ରିକାଟିକୁ ବହୁତ ବଡ ଭାବରେ ପଢୁଥିଲେ। ତେଣୁ ଆମେ ଦେଖୁଛୁ ଯେ ଏଇ ଯୋଉ ଯୁଗାନ୍ତରର ଯୋଉ କାର୍ଯ୍ୟାଳୟ, ଯୋଉ ପତ୍ରିକାର କାର୍ଯ୍ୟାଳୟ, ଯାହାକୁ ବିପ୍ଳବାତ୍ମକ କାର୍ଯ୍ୟକ୍ରମର ଏକ କେନ୍ଦ୍ର ଭାବରେ ପରିଣତ କରାଯାଇଥିଲା ଏବଂ ତା ଉପରେ ବେଶ ନଜର ଥିଲା ଇଂରେଜ ସରକାରର। ଏଇଭଳି ଗୋଟେ ସମୟରେ ଯେତେବେଳେ ଇଂରେଜ ସରକାର ଚିନ୍ତିତ ଥିଲେ, ଠିକ ଏଇ ସମୟରେ 1906 ଅଗଷ୍ଟ 6 ତାରିଖରେ ବିପିନ ଚନ୍ଦ୍ର ପାଲ କଲିକତାରୁ ଏକ ପତ୍ରିକା, ଇଂରାଜୀ ଖବରକାଗଜ ବନ୍ଦେ ମାତରମ ଆରମ୍ଭ କଲେ। ଆପଣ ଜାଣିଛନ୍ତି, ବନ୍ଦେ ମାତରମ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ବିଖ୍ୟାତ ଉପନ୍ୟାସ ଆନନ୍ଦ ମଠର ଗୋଟିଏ ସ୍ଲୋଗାନ। ଏବଂ ଏଇ ବନ୍ଦେ ମାତରମ ସ୍ଲୋଗାନକୁ ନେଇ ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନ ନିର୍ମିତ ହେଲା, ତାକୁ ଅନେକ ଅନେକ ସମୟରେ ବନ୍ଦେ ମାତରମ ଆନ୍ଦୋଳନ ବୋଲି କହିଛନ୍ତି। ଏବଂ ଏଇଠି ଯେତେବେଳେ ବନ୍ଦେ ମାତରମ ପତ୍ରିକା ଆରମ୍ଭ ହେଉଛି, କାହାକୁ ନିର୍ଦ୍ଦିଷ୍ଟ ଭାବରେ ସମ୍ପାଦକ କରାଗଲା ନାହିଁ। ଏକ ସମ୍ପାଦନା ମଣ୍ଡଳୀ ତାର କାର୍ଯ୍ୟ କରୁଥିଲେ ଏବଂ ସେଥିରେ ସ୍ୱଦେଶୀ ଆନ୍ଦୋଳନର ବାର୍ତ୍ତା ପ୍ରଚାର କରାଯାଉଥିଲା। ପତ୍ରିକାର ବ୍ୟାପକ ପ୍ରଚାର ହେଲା ଏବଂ ସରକାର ସେଥିରେ ଚିନ୍ତିତ ହେଲେ, କାରଣ ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ସମ୍ପର୍କରେ ଜନଜାଗରଣ କରାଯିବ, ସେତେବେଳେ ସରକାର ନିଶ୍ଚିତ ଭାବରେ ତାକୁ ବଡ଼ ତୀବ୍ର ଦୃଷ୍ଟିରେ ଦେଖିବେ। ଏବଂ ଏଇ ଯୋଉ ଯୁଗାନ୍ତର ବନ୍ଦେ ମାତରମ ପତ୍ରିକା ବିରୁଦ୍ଧରେ ସେତେବେଳେ କୋର୍ଟରେ କେସ୍ ଦାୟର ହେଲା ଏବଂ ଆମେ ସମସ୍ତେ ଜାଣିଛୁ, ବନ୍ଦେ ମାତରମ କେସ୍ ପାଇଁ ଶ୍ରୀ ଅରବିନ୍ଦଙ୍କ ଉପରେ ୱାରେଣ୍ଟ ଜାରି ହେଲା। ଇଏ ଥିଲେ ବରୋଦା କଲେଜର ଜଣେ ବିଶିଷ୍ଟ ପ୍ରଫେସର ଶ୍ରୀ ଅରବିନ୍ଦ ଏବଂ ତାଙ୍କ ସେ ଛୁଟି ନେଇକି ଆସିକି ଏଠି କାର୍ଯ୍ୟକ୍ରମ ଗତିବିଧି, ରାଜନୈତିକ ଗତିବିଧି କରୁଛନ୍ତି, ପତ୍ରପତ୍ରିକାରେ ନିଜର ଲେଖା ଗୁଡ଼ିକ ଛାପୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଗୋଟିଏ ଆନ୍ଦୋଳନ, ମାନେ କିଭଳି ଭାବରେ ସେ ଆନ୍ଦୋଳନର ଗୋଟେ ଭୂମିକା ସେ ନେଇଛନ୍ତି ଏବଂ ଏଇ ଆନ୍ଦୋଳନଟିକୁ ପ୍ରକୃତରେ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ପ୍ରକାର ବିଫଳତାରେ ନେଇ ପହଞ୍ଚେଇ ଦେବା ପାଇଁ ବ୍ରିଟିଶ ସରକାର ତାର ଯେ ନେତା ଶ୍ରୀ ଅରବିନ୍ଦଙ୍କ ଉପରେ ୱାରେଣ୍ଟ କଲେ। ଏବଂ ଯଦିଓ ସେ ପ୍ରକୃତ ପକ୍ଷରେ ପତ୍ରିକାର ସିଧାସଳଖ ସମ୍ପାଦକ ନଥିଲେ, ମ୍ୟାନେଜର ବି ନଥିଲେ, କିନ୍ତୁ ସରକାର ଭଲ ଭାବରେ ଜାଣିଥିଲେ ଇଏ ଦୁଇଟି ପତ୍ରିକାର ସିଏ ହେଉଛନ୍ତି ସବୁକିଛି, ସେ ହେଉଛନ୍ତି ପ୍ରେରଣା ପୁରୁଷ ଏବଂ ସିଏ ହିଁ ରହିଛନ୍ତି ତା ପଛରେ। ଶ୍ରୀ ଅରବିନ୍ଦ ନିଜେ ପରେ ପୋଲିସ ପାଖକୁ ଯାଇ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ଜାମିନରେ ଛାଡ଼ି ଦିଆଯାଇଥିଲା। ବିଚାର ପରେ ସେ ନିର୍ଦ୍ଦୋଷରେ ଅବଶ୍ୟ ମୁକ୍ତ ହୋଇଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କର କୌଣସି ଲେଖା ରାଜଦ୍ରୋହାତ୍ମକ ନଥିଲା ବୋଲି ତତ୍କାଳୀନ ମାଜିଷ୍ଟ୍ରେଟ ତାଙ୍କର ରାୟରେ କହିଥିଲେ। କିନ୍ତୁ ଏହି ମକଦ୍ଦମା ପରେ ଶ୍ରୀ ଅରବିନ୍ଦଙ୍କର ଖ୍ୟାତି ସମଗ୍ର ବଙ୍ଗଳାରେ ବ୍ୟାପି ଯାଇଥିଲା ଏବଂ ଆପଣମାନେ ଜାଣିଛନ୍ତି ଯେ ଦେଶର ସାଂସ୍କୃତିକ ଅର୍ଥନୈତିକ ସ୍ରୋତ କିଭଳି ଭାବରେ ବଡ଼ ବିଳମ୍ବିତ ଅବସ୍ଥାରେ ଥିଲା ସେ କାଳରେ। ଏବଂ ତାର ମୂଳ କାରଣ ଥିଲା ଯେ ଆମ ପାଖରେ ଏକ ଜାତୀୟ ଶିକ୍ଷା ପଦ୍ଧତିର ଘୋର ଅଭାବ ରହିଥିଲା ଏବଂ ଏଇ ଯୋଉ ଶିକ୍ଷା ବ୍ୟବସ୍ଥାର ଏକ ପୁନରୁତ୍ଥାନ ପାଇଁ ଅନେକ ସଂଗଠନ, ଅନେକ ବ୍ୟକ୍ତିବିଶେଷ ସେଇଠାରେ କାର୍ଯ୍ୟ କରିଥିଲେ ଏବଂ ଯାହାଫଳରେ ବଙ୍ଗର ବିଭାଜନ ପରେ ପରେ 1906 ମସିହାରେ ନ୍ୟାସନାଲ କାଉନସିଲ ଅଫ ଏଜୁକେସନ ପ୍ରତିଷ୍ଠା କରାଗଲା ଏବଂ ସେଇଠି ସ୍ଥାପିତ ହେଲା ବେଙ୍ଗଲ ନ୍ୟାସନାଲ କଲେଜ। ଏଇ ବେଙ୍ଗଲ ନ୍ୟାସନାଲ କଲେଜକୁ ଯିଏ ପ୍ରକୃତରେ ପୃଷ୍ଠପୋଷକତା ପ୍ରଦାନ କରିଥିଲେ, ସେ ଜଣେ ରାଜା ସୁବୋଧ ମଲ୍ଲିକ, ଯିଏ ଶ୍ରୀ ଅରବିନ୍ଦଙ୍କର ବନ୍ଧୁ ଥିଲେ, ସହଯୋଗୀ ଥିଲେ। ସେ 1 ଲକ୍ଷ ଟଙ୍କା ସେ କାଳରେ ଦାନ କରିଥିଲେ ସେ କାଳରେ। ଏବଂ 1906 ଅଗଷ୍ଟ ମାସରେ ଶ୍ରୀ ଅରବିନ୍ଦ ଏଇ କଲେଜର ଅଧ୍ୟକ୍ଷ ଭାବରେ ଯୋଗ ଦେଲେ ଏବଂ ତାଙ୍କର ମାସିକ ବେତନ ଥିଲା 150 ଟଙ୍କା। ମୁଁ କହି ରଖେ, ବରୋଦା କଲେଜରେ ସେ ପାଖାପାଖି 710 ଟଙ୍କା ପାଉଥିଲେ ଏବଂ ଯୋଉଟା କି ବର୍ତ୍ତମାନର ଦରମା ଠାରୁ 5 ଗୁଣ ଅଧିକ ଥିଲା, ପାଖାପାଖି 5 ଗୁଣ ଅଧିକ ଥିଲା। ଆମେ ଦେଖୁ ଲୋକମାନେ ଟଙ୍କା ପାଇଁ, ଟଙ୍କାର ଗୋଟେ ଲୋଭରେ ବଡ ବଡ ଚାକିରିକୁ ବଦଳ କରନ୍ତି, କିନ୍ତୁ ଜାତୀୟତା ପାଇଁ, ଲୋକମାନଙ୍କର ସମସ୍ୟା ସହିତ ନିଜକୁ ସମ୍ପୃକ୍ତ କରିବା ପାଇଁ, ନିଜ ଜନ୍ମ ମାଟିର ପ୍ରକୃତରେ ଏକ ସୁଯୋଗ୍ୟ ସନ୍ତାନ ଭାବରେ ନିଜର ଭୂମିକା ନିର୍ବାହ କରିବା ପାଇଁ ଶ୍ରୀ ଅରବିନ୍ଦ ଏଇଭଳି ଏକ ବିରାଟ ତ୍ୟାଗକୁ ସ୍ୱୀକାର କରିଥିଲେ। ଏବଂ 1907 ଜୁଲାଇ ମାସରେ ବନ୍ଦେ ମାତରମ ପତ୍ରିକା କେସ୍ରେ ଯେତେବେଳେ ତାଙ୍କୁ ଅଭିଯୁକ୍ତ କରାକରି ତାଙ୍କୁ ଗିରଫ କରାଗଲା, ସେତେବେଳେ ବରୋଦା କଲେଜରୁ ସେ ନିଜକୁ ଅବ୍ୟାହତି ନେଇଥିଲେ। ବରୋଦା କଲେଜରୁ ଛୁଟି ତ ଛାଡ଼ି ଦେଇଥିଲେ, ତାପରେ ଯୋଉ କଲିକତା ନ୍ୟାସନାଲ କଲେଜର ଅଧ୍ୟକ୍ଷ ପଦରୁ ସେ ମଧ୍ୟ ଇସ୍ତଫା ଦେଇଦେଲେ। ତେଣୁ ଆଜି 1907, 1893ରୁ 1907, ଏଇ ପାଖାପାଖି 14 ବର୍ଷ ଭିତରେ ତାଙ୍କର ଚାକିରି କାଳ, ଚାକିରି ସମାପ୍ତି ହେଲା। ଏବେ ବିଦେଶରୁ ପାଠ ପଢିଥିବା ବିଲାତ ଫେରନ୍ତା ବଙ୍ଗଳା ମାଟିର ପୁଅ, ତା ପାଖରେ କିଛି କାର୍ଯ୍ୟ ମାନେ ଅନ୍ତତଃ ବୃତ୍ତିଗତ ଗୋଟେ ଚାକିରି ନାହିଁ, କିନ୍ତୁ ତାଙ୍କ ଭିତରେ ରହିଛି ଦେଶ ସେବା କରିବାର, ରାଜନୀତି କରିବାର ଏକ ଅଦମ୍ୟ ଉତ୍ସାହ। ଏବଂ ଦେଶର ସ୍ୱାଧୀନତା ପାଇଁ ସେତେବେଳେ ଭାରତବର୍ଷରେ ଗୋଟିଏ ସଂଗଠନ କାମ କରୁଥାଏ, ସେଟା ହଉଛି କଂଗ୍ରେସ। ତେଣୁ ସେ ଅନେକ ସମୟରେ ଯେତେବେଳେ ଇନ୍ଦୁ ପ୍ରକାଶ ପତ୍ରିକାରେ ସେ ଯେତେବେଳେ କଂଗ୍ରେସର ପ୍ରଚଳିତ ନୀତି, ତାଙ୍କର ଯୋଉ ଆନ୍ଦୋଳନାତ୍ମକ ପନ୍ଥା, ତାକୁ ସବୁ ସେ ନାପସନ୍ଦ କରି ଲେଖାମାନ ଲେଖୁଥିଲେ, ତ କିନ୍ତୁ ତାଙ୍କ ସହିତ ସମାନ ମନୋଭାବ ଥିବା ଅନେକ ନେତାମାନଙ୍କ ସହିତ ତାଙ୍କର ଏକ ଗଭୀର ସମ୍ପର୍କ ଗଢି ଉଠୁଥିଲା। ଆପଣଙ୍କୁ କହି ରଖେ, 1902 ମସିହାରେ ଅହମ୍ମଦାବାଦ ଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ହେଇଥିଲା। 1904ରେ ବମ୍ବେ ଠାରେ କଂଗ୍ରେସର ଅଧିବେଶନ ହେଇଥିଲା। 1905ରେ ବନାରସରେ ଅଧିବେଶନ ହେଇଥିଲା। 1906ରେ କଲିକତା ଠାରେ କଂଗ୍ରେସର ଅଧିବେଶନ ହେଇଥିଲା। ଶ୍ରୀ ଅରବିନ୍ଦ ଏଇ ଚାରୋଟି ଯାକ, ଅର୍ଥାତ୍ ଅହମ୍ମଦାବାଦ ଠାରେ, ବମ୍ବେ ଠାରେ, ବନାରସ ଠାରେ ଓ କଲିକତା ଠାରେ ଚାରୋଟି ଯାକ, ଏବଂ ପରେ ସୁରଟରେ ସେ ପ୍ରସଙ୍ଗ ଆସିବା ଯେ ଏଇ କଂଗ୍ରେସ ଅଧିବେଶନରେ ଶ୍ରୀ ଅରବିନ୍ଦ ଯୋଗ ଦେଇ ଅନେକ ଜାତୀୟତାବାଦୀ ନେତା, ଆମେ ଯେଉଁମାନଙ୍କ ନାଁ ଶୁଣିଛନ୍ତି, ବାଲ ଗଙ୍ଗାଧର ତିଳକ, ଲାଲା ଲାଜପତ ରାୟ, ସେମାନଙ୍କ ସହିତ ସେ ନିଜର ସ୍ୱରକୁ ସ୍ୱର ମିଳେଇଥିଲେ। ବହୁତ ଉଲ୍ଲେଖଯୋଗ୍ୟ କଥା ହଉଛି, ସେତେବେଳେ ମୁଖ୍ୟତଃ ଚାରିଟି ପାଞ୍ଚଟି କଥାରେ କଂଗ୍ରେସର ଆନ୍ଦୋଳନ ଗୁଡ଼ିକ ସଂଗଠିତ ହେବ ବୋଲି ନିଷ୍ପତ୍ତି ହେଇଥିଲା ଏବଂ ଏଇ ପାଞ୍ଚଟି ଯାକ ଯିଏ ପ୍ରାରୂପ, ଯୋଉ ଫ୍ରେମୱାର୍କ, ତାର ଯୋଉ ଗାଇଡଲାଇନ୍ସ ବା ତାର ବ୍ଲୁ ପ୍ରିଣ୍ଟ ଆମେ ଯାହା ବି କହିବା, ଏଇ ସ୍ୱାଧୀନତା ଆନ୍ଦୋଳନର ସବୁ କିଛି ଶ୍ରୀ ଅରବିନ୍ଦ ହିଁ ପ୍ରସ୍ତୁତ କରିଥିଲେ। ଗୋଟିଏ ହେଲା ସ୍ୱରାଜ, ଅନ୍ୟଟି ହେଲା ଜାତୀୟ ଶିକ୍ଷା। ସ୍ୱରାଜ କହିଲେ ଆମେ ଚାହୁଁଛୁ ଭାରତୀୟ ଲୋକମାନେ ନିଜର ରାଜତ୍ୱ କରିବେ, ତାକୁ ସ୍ୱରାଜ କହିବା। ଅନ୍ୟଟି ହେଲା ଜାତୀୟ ଶିକ୍ଷା, ଯୋଉ ଶିକ୍ଷା ବ୍ୟବସ୍ଥା କଥା କହୁଥିଲି, ଯୋଉ ଶିକ୍ଷା ବ୍ୟବସ୍ଥାର ଅନ୍ତର୍ଗତ ଭାବରେ ନ୍ୟାସନାଲ କଲେଜ କଲିକତାରେ ପ୍ରତିଷ୍ଠା ହେଇଥିଲା ଏବଂ ଅନ୍ୟ ବହୁ ଜାଗାରେ ନ୍ୟାସନାଲ କଲେଜ ସ୍ଥାପିତ ହେଇଥିଲା, ନ୍ୟାସନାଲ ସ୍କୁଲ ସ୍ଥାପିତ ହେଇଥିଲା। ଆମ ଓଡ଼ିଶାର ସତ୍ୟବାଦୀରେ ଗୋପବନ୍ଧୁ ଦାସ ଜାତୀୟ ବନବିଦ୍ୟାଳୟ ସ୍ଥାପିତ କରିଥିଲେ। ଲାଲା ଲାଜପତ ରାୟ ପଞ୍ଜାବରେ ତାଙ୍କର ନ୍ୟାସନାଲ କଲେଜ କରିଥିଲେ ଏବଂ ବହୁ ସ୍ଥାନରେ ଭାରତରେ ନ୍ୟାସନାଲ କଲେଜ ମାନ ତିଆରି ହେଇଥିଲା। ଏବଂ ଅନ୍ୟଟି ଥିଲା ସ୍ୱଦେଶୀ, ବିଲାତି ଦ୍ରବ୍ୟ ବର୍ଜନ କରିବା ଆଉ ସେମାନଙ୍କ ସହିତ ସହଯୋଗ ନ କରିବା ଆଉ ସେମାନଙ୍କର କମ୍ପାନୀର ଉତ୍ପାଦନ ଗୁଡ଼ିକ ନ କିଣିବା, ଏଇସବୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଅନ୍ୟଟି ଥିଲା ଅସହଯୋଗ ବା ବୟକଟ, ଆମେ ସେମାନଙ୍କୁ ବାସନ୍ଦ କରିବା। ଏହି ସମସ୍ତ ପ୍ରସ୍ତାବ ଗୁଡ଼ିକ ଯଦିଓ ଗୃହୀତ ହେଇଥିଲା, କିନ୍ତୁ ତା କଂଗ୍ରେସ କାର୍ଯ୍ୟକାରୀ କରିନଥିଲା। ଏବଂ ଯେତେବେଳେ 1907ରେ ସୁରଟ ଠାରେ ଏଇ କଂଗ୍ରେସର ଅଧିବେଶନ ହେଲା, ସେତେବେଳେ ବଙ୍ଗଳାର ଜଣେ ଅନନ୍ୟ ନେତା, ତାଙ୍କ ନାଁ ବି ଆପଣମାନେ ଶୁଣିଛନ୍ତି, ସୁରେନ୍ଦ୍ରନାଥ ବାନାର୍ଜୀ, ସେ ସଭାପତି ପଦ ପାଇଁ ରାସବିହାରୀ ଘୋଷଙ୍କ ନାମ ପ୍ରସ୍ତୁତ କଲେ, ମାନେ ପ୍ରସ୍ତାବ କଲେ। କିନ୍ତୁ ତିଳକ ଯେହେତୁ ଭିନ୍ନ ମତାବଲମ୍ବୀ ଥିଲେ, ସେମାନେ ଚରମପନ୍ଥୀ ଥିଲେ, ଶ୍ରୀ ଅରବିନ୍ଦଙ୍କର ସହଯୋଗୀ ସବୁ ଥିଲେ, ସେମାନେ ଲାଜପତ ରାୟଙ୍କ ନାମକୁ ପ୍ରସ୍ତାବ କଲେ ଏବଂ ଯାହା ଫଳରେ କିଏ ସଭାପତି ହେବେ, ନରମପନ୍ଥୀ ଯିଏ ରାସବିହାରୀ ଘୋଷ ବା ଚରମପନ୍ଥୀ ଲାଜପତ ରାୟ, ଏଭଳି ଏକ ନିଷ୍ପତ୍ତି ହେଇପାରିଲା ନାହିଁ। ଏହି ସମୟରେ ସଭାରେ ନାନା ପ୍ରକାର ଉତ୍ତେଜନା ପ୍ରକାଶ ପାଇଲା ଏବଂ ଶେଷରେ ନରମପନ୍ଥୀ ନେତାମାନେ ସଭାସ୍ଥଳ ଛାଡ଼ି ଚାଲିଗଲେ। ଚରମପନ୍ଥୀ ନେତାମାନଙ୍କର ଏକ ସ୍ୱତନ୍ତ୍ର ସଭା ଆୟୋଜନ ହେଲା। ସେଇ ସଭାର ଯିଏ ସଭାପତିତ୍ୱ କରିଥିଲେ ସେ ହେଉଛନ୍ତି ଶ୍ରୀ ଅରବିନ୍ଦ ଏବଂ ସେ ସେଦିନ ଯେଉଁ ବକ୍ତୃତା ଦେଇଥିଲେ, ସେ ତାଙ୍କ ବକ୍ତୃତାରେ କହିଥିଲେ, ଯୁବବନ୍ଧୁମାନଙ୍କୁ ମାତୃଭୂମି ପାଇଁ ଚରମତ୍ୟାଗ ବରଣ କରିବା ପାଇଁ ଶପଥ ନେବା ଉଚିତ ଏବଂ ସ୍ୱାଧୀନତା ମିଳିବା ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବା ନାହିଁ। ତେଣୁ ସୁରାଟ କଂଗ୍ରେସର ଏଇ ଅଧିବେଶନ ବାହ୍ୟ ଦୃଷ୍ଟିକୋଣରୁ ଗୋଟେ ବିଫଳତା ହେଇଥିଲେ ମଧ୍ୟ ଶ୍ରୀ ଅରବିନ୍ଦ କହିଥିଲେ ଯେ କଂଗ୍ରେସର ଯୋଉ ବିଭାଜନ ହେଲା ଏଠି, ଏଟା ଭଗବାନଙ୍କର ଇଚ୍ଛାରେ ହେଇଥିଲା। ଦୁଃଖ, କଷ୍ଟ ଓ ଦଣ୍ଡକୁ ଆଡ଼େଇ ଦେବା ପାଇଁ ଆମେ ସାଲିସ କରିବାକୁ କେବେ ହେଲେ ଚାହିଁବୁ ନାହିଁ, କାରଣ ଭଗବାନ ଯଦି ଚାହାନ୍ତି ଯେ ଭାରତ ମାତା ମୁକ୍ତ ହେବା ପାଇଁ ଆମେ ଦୁଃଖ କଷ୍ଟ ପାଇବୁ, ତେବେ ତାହା ଆମର ଗ୍ରହଣୀୟ। ତେଣୁ ଦୁଃଖ କଷ୍ଟକୁ ଗ୍ରହଣ କରିବା ଭଳି ଏକ ଦୃଢ଼ତା ତାଙ୍କ ଚରିତ୍ରରେ ସଦାକାଳ ରହିଥିଲା। ଏବଂ ସେତେବେଳକୁ ଶ୍ରୀ ଅରବିନ୍ଦଙ୍କର ବୟସ କେତେ ହେଇଥିବ? ଏଇଟା 1907-8ର କଥା, 7ର କଥା। ତାହେଲେ ଶ୍ରୀ ଅରବିନ୍ଦଙ୍କ ବୟସ ହେଇଥିବ 35। ବନ୍ଦେ ମାତରମ ପତ୍ରିକାରେ ତାଙ୍କର ଏକ ପୂର୍ଣ୍ଣ ଅବୟବର ଏକ ଫଟୋଚିତ୍ର ମିଳେ। ଯେଉଁମାନେ ସେ ଫଟୋକୁ ପାଇପାରିବେ ଦେଖିବେ ଯେ ସେଇ 35 ବର୍ଷ ବୟସରେ ସେ କିଭଳି ସମଗ୍ର ଭାରତବର୍ଷରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରୁଥିଲେ ଏବଂ ସେ ନାନାବିଧ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହିଲେ। କିନ୍ତୁ କେମିତି କେଜାଣି ତାଙ୍କୁ ଗୋଟେ ଯୌଗିକ ଜୀବନ, ଗୋଟେ ଯୋଗ ଲାଇଫ ଆକର୍ଷଣ କରୁଥିଲା। ତାଙ୍କ ଭିତରେ ସେଟା ଇଣ୍ଟ୍ରିନସିକ ଥିଲା, ଇନବିଲ୍ଟ ହେଇକି ଥିଲା। ଏବଂ ସେ ସୁରାଟରେ ଯୋଉଠି ଯାଇଥିଲେ, ଯୋଉଠି କଂଗ୍ରେସ ଅଧିବେଶନ ହଉଥିଲା 1907ରେ, ସେତେବେଳେ ସେଠି ସାଖରେ ବାବା ନାମକ ଜଣେ ମହାରାଷ୍ଟ୍ରୀୟ ଯୋଗୀଙ୍କୁ ଭେଟିଥିଲେ। କିନ୍ତୁ ବେଶୀ କିଛି ସାହାଯ୍ୟ ତାଙ୍କଠାରୁ ସେ ପାଇନଥିଲେ। କିନ୍ତୁ ଆପଣମାନେ ସମସ୍ତେ ବିଷ୍ଣୁ ଭାସ୍କର ଲେଲେଙ୍କର ନାଁ ଶୁଣିଛନ୍ତି। ବିଷ୍ଣୁ ଭାସ୍କର ଲେଲେ ସରକାରୀ ଚାକିରି କରୁଥିଲେ, କିନ୍ତୁ ସେ କାଳରେ ଜଣେ ପ୍ରାମାଣିକ ଯୋଗ ପୁରୁଷ ଭାବରେ ତାଙ୍କର ଅନେକ ପ୍ରସିଦ୍ଧି ଥିଲା। ଏବଂ ବାରିନ ଏକଥା କୋଉଠି ଶୁଣିଲା ପରେ, ବାରୀନ୍ଦ୍ରନାଥ ଶ୍ରୀ ଅରବିନ୍ଦଙ୍କର ସାନ ଭାଇ, ସିଏ ଲେଲେଙ୍କୁ ଗୋଟେ ଟେଲିଗ୍ରାମ କଲେ ଯେ ମୁଁ ଶୁଣିଛି ଆପଣ ଗୋଆଲିୟରରେ ଅଛନ୍ତି, ଆପଣ ଯଦି ଟିକେ ଦୟାପୂର୍ବକ ଶ୍ରୀ ଅରବିନ୍ଦଙ୍କୁ ଭେଟ କରିବା ପାଇଁ ସୁରାଟ ଆସନ୍ତେ ତାହେଲେ ଆମେ ଆପଣଙ୍କ ପାଖରେ ଅନୁଗୃହୀତ ହୁଅନ୍ତୁ। କିନ୍ତୁ ପ୍ରକୃତରେ ଲେଲେ ବରୋଦା ଆସିଲେ ଏବଂ ତେଣୁ ଶ୍ରୀ ଅରବିନ୍ଦଙ୍କୁ ପୁଣି ଥରେ ବରୋଦା ଯିବାକୁ ପଡ଼ିଲା। ବରୋଦାରେ ତାଙ୍କୁ ଅନେକ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଠାରେ ସେ ଅନେକ ବକ୍ତୃତା ଦେଲେ ଏବଂ ସମସ୍ତେ ସେତେବେଳକୁ ଜାଣିଲେଣି ଯେ ଶ୍ରୀ ଅରବିନ୍ଦ ଏକ ପ୍ରକାର ସନ୍ନ୍ୟାସ ବ୍ରତ ନେଇଛନ୍ତି ଆଉ ଅତି ସରଳ, ତାଙ୍କର ଯୋଉ ବିଲାତି ପୋଷାକ ସବୁ ପିନ୍ଧୁଥିଲେ ତାକୁ ଛାଡ଼ିଦେଇ ଅତି ସରଳ ପରିଧାନ, ଖଣ୍ଡେ ସାର୍ଟ ତାଙ୍କର ସବୁ ଥିଲା। ଟ୍ରେନ ଯାତ୍ରା ବେଳେ ସେ ସାଧାରଣତଃ ଯୋଉଟା ଥାର୍ଡ କ୍ଲାସ, ଆଜିକାଲି ନାହିଁ ସେଟା, ସେ ତୃତୀୟ ଶ୍ରେଣୀରେ ଯାତ୍ରା କରୁଥିଲେ। ପଟା ଉପରେ ରହିକି ମୁଣ୍ଡ ଉପରେ ଶୋଉଥିଲେ। ଆପଣ ଭାବୁଥିବେ ଏ କଥା ଗୁଡ଼ିକ ଏତେ ସରଳ ନୁହେଁ, କାରଣ ଜଣେ ବିଲାତ ଫେରତା ଡାକ୍ତରଙ୍କର ପୁତ୍ର ଆଉ ଯିଏ ଏତେ ବଡ ଚାକିରି କରିଥିଲେ, 750 ଟଙ୍କା ଦରମାରେ କଲେଜର ଅଧ୍ୟକ୍ଷ ଥିଲେ, ଆଉ ଯିଏ ଯେତେ ବଡ ଜାତୀୟବାଦୀ ଆନ୍ଦୋଳନର ନେତା, କିନ୍ତୁ ତାଙ୍କର ପୋଷାକ ଏଇଭଳି ଥିଲା, ତାଙ୍କର ଯାତ୍ରା ଏଇଭଳି କରୁଥିଲେ।
ପଟା ଉପରେ ମୁଣ୍ଡ ତଳେ ହାତ ରଖି ଶୋଉଥିଲେ ଏବଂ ସେଇଠି ବରୋଦାର ଦାଣ୍ଡିଆ ବଜାର, ଯେଉଁମାନେ ଯାଇଛନ୍ତି ବରୋଦା, ସେଇଠି ଜଣେ ଖାସିରାଓ ଯାଦବ ତାଙ୍କର ଘରେ ସିଏ ଲେଲେଙ୍କ ସହିତ ପ୍ରଥମେ ସାକ୍ଷାତ କରିଥିଲେ। ଏବଂ ମୁଁ ଏଇ କଥାଟି ଉଲ୍ଲେଖ କରିବାର ବଡ କାରଣ ହେଉଛି, ଏଇ ସବୁ ଘଟଣା ବହୁଳ ଜୀବନ ଭିତରେ ବି ଜଣେ ଯୋଗ କରିପାରନ୍ତି। ଆମେ ବହୁ ସମୟରେ ବହୁ ସମସ୍ୟା, ବହୁ ଜଞ୍ଜାଳ ଭିତରେ ଅଛନ୍ତି ବୋଲି କହୁ, କିନ୍ତୁ ଯେତେବେଳେ ଆନ୍ତରିକ ଅଭୀପ୍ସା ଆସେ, ଭଗବାନଙ୍କର କରୁଣା ଆସେ, ଏଭଳି ଭାବରେ ଗୋଟେ ସଂଯୋଗ ଆସେ ଏବଂ ସେଇ ସଂଯୋଗ ଭିତରେ ଆମେ ପ୍ରକୃତରେ ଏଇ ଯୋଉ ଯୋଗ ଜୀବନ ଭିତରକୁ କେବେ କେବେ ପ୍ରବେଶ କରିଯାଉ। ସେଥିପାଇଁ ଶ୍ରୀ ଅରବିନ୍ଦ ସବୁ ସମୟରେ କହୁଥିଲେ ଯେ ଜୀବନ ପ୍ରକୃତରେ ଆମ ପାଇଁ କଣ ସାଇତି ରଖିଛି, ଜୀବନ ଆମ ପାଇଁ କଣ ଆୟୋଜନ ରଖିଛି। ପ୍ରତି ମୁହୂର୍ତ୍ତ ମୁହୂର୍ତ୍ତରେ ନୂତନ ନୂତନ କଥା ଘଟେ, ନୂତନ ଅନୁଭୂତି ଆସେ, ନୂତନ ଉପଲବ୍ଧି ଆସେ। ଏଗୁଡ଼ିକ ଆମେ କେହି ବି ବାସ୍ତବିକ ଆଜି ବି ଜାଣିପାରୁନୁ, କିନ୍ତୁ ଏଇ କଥା ଘଟିଥିଲା ଯେ ଲେଲେ ତାଙ୍କୁ ସାଧନାରେ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କଲେ, କିନ୍ତୁ ସିଏ ଗୋଟେ ଉପଦେଶ ଦେଇଥିଲେ ଯେ ଆପଣ ରାଜନୈତିକ କାର୍ଯ୍ୟକଳାପ ଠାରୁ ଟିକେ ଦୂରେଇକି ରୁହନ୍ତୁ, କାରଣ ସେତେବେଳେ ଶ୍ରୀ ଅରବିନ୍ଦଙ୍କର ଏକମାତ୍ର କାର୍ଯ୍ୟ ଥିଲା ରାଜନୈତିକ କାର୍ଯ୍ୟକଳାପ। ଏବଂ ଏଇ ରାଜନୈତିକ କାର୍ଯ୍ୟକଳାପ ଠାରୁ ଦୂରେଇ ରହିବା ପାଇଁ ଲେଲେଙ୍କର ଯୋଉ ପରାମର୍ଶ ଥିଲା, ସେଥିରେ ଯଦିଓ ଶ୍ରୀ ଅରବିନ୍ଦ ସମ୍ମତ ହେଇଥିଲେ ଏବଂ କିଛି ଦିନ ପାଇଁ, ଅନ୍ତତଃ 2-4 ଦିନ ପାଇଁ ସେଠି ଏକାନ୍ତରେ ଲାଲାଙ୍କ ସହିତ ସେ ସର୍ଦ୍ଦାର ମଜୁମଦାରଙ୍କର ଉପର ମହଲାରେ ଗୋଟେ ଛୋଟ ଘରେ ରହିଥିଲେ ଏବଂ ସେ ସର୍ଦ୍ଦାର ମଜୁମଦାରଙ୍କର ପରିବାର ଯାହା ଖାଇବାକୁ ଦଉଥିଲେ, ଦୁଇ ଜଣ ଗୁରୁ ଶିଷ୍ୟ ଲେଲେ ଆଉ ଶ୍ରୀ ଅରବିନ୍ଦ ତାକୁ ଗ୍ରହଣ କରୁଥିଲେ। ଅନ୍ୟ କାହାକୁ ସେଇ ସ୍ଥାନକୁ ଯିବା ପାଇଁ ଅନୁମତି ନଥିଲା। ଏବଂ ଏଇ ଯୋଉ ଛୋଟ କୋଠରୀ ଭିତରେ କୌଣସି କାର୍ଯ୍ୟକ୍ରମ ତାଙ୍କୁ ବାଧା ଦଉନଥିଲା, କୌଣସି ବ୍ୟକ୍ତି ତାଙ୍କୁ ଭେଟ କରିବାକୁ ଯାଉନଥିଲେ। ଏଇଭଳି ଗୋଟେ ସମୟରେ ସେ ନିର୍ବାଣ ସିଦ୍ଧି ଲାଭ କଲେ, ଯାହାକୁ ଆମେ କହୁଛୁ ଯୋଉଟାକି ବୁଦ୍ଧଙ୍କର ନିର୍ବାଣ ସିଦ୍ଧି। ଅର୍ଥାତ୍ ବୁଦ୍ଧଙ୍କୁ ଯେଉଁ ସାଧନା କରିବା ପାଇଁ ବର୍ଷ ବର୍ଷ ଲାଗିଥିଲା, ସେଇଭଳି ସାଧନାଟିଏ ଶ୍ରୀ ଅରବିନ୍ଦ ଅଳ୍ପ ଦିନ ଭିତରେ, 3-4 ଦିନ ଭିତରେ କରିଦେଲେ। ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କର ନିଜର ଯୌଗିକ ସିଦ୍ଧିର କଥାଟିକୁ ଉଲ୍ଲେଖ କରୁଛନ୍ତି, ସେଇଭଳି ବର୍ଣ୍ଣନା କରୁଛନ୍ତି, ପ୍ରକୃତରେ ମୁଁ ଲେଲେଙ୍କ ଠାରେ ଋଣୀ ଯେ ସେ ମତେ ଏହି ମାର୍ଗ ପ୍ରଦର୍ଶନ କରାଇଥିଲେ। ସେ କହିଥିଲେ, ବସି ଧ୍ୟାନ କର, କିନ୍ତୁ କୌଣସି ଚିନ୍ତା କର ନାହିଁ, କେବଳ ତୁମ ମନକୁ ଅନାଅ, ତୁମେ ଦେଖିବ ଚିନ୍ତା ସବୁ ତା ମଧ୍ୟକୁ ଆସୁଛି। ସେଇ ସବୁ ଚିନ୍ତା ମନ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ସେଗୁଡ଼ିକୁ ମନରୁ ଦୂରକୁ ନିକ୍ଷେପ କର। ତୁମର ମନ ସମ୍ପୂର୍ଣ୍ଣ ନୀରବ ହେବା ପାଇଁ ସକ୍ଷମ ହେଲା ପର୍ଯ୍ୟନ୍ତ ସେହିପରି କରିଚାଲ। ପ୍ରକୃତରେ ଆମେ ଧ୍ୟାନ କଲାବେଳେ ଚିନ୍ତା ଗୁଡ଼ିକୁ ନିରୀକ୍ଷଣ କରୁ କି ନାହିଁ ଏବଂ ଚିନ୍ତାମାନଙ୍କର ଗତିବିଧିକୁ ନିୟନ୍ତ୍ରଣ କରୁ କି ନାହିଁ ଅଲଗା ବିଷୟ, କିନ୍ତୁ ଏହା ହିଁ ଥିଲା ଲେଲେଙ୍କର ସାଧନା ପଦ୍ଧତି। ଚିନ୍ତା ସବୁ ମନ ମଧ୍ୟକୁ ଏପରି ଆସେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୁଁ ପୂର୍ବରୁ କେବେ ଶୁଣିନଥିଲି, କିନ୍ତୁ ବିଷୟରେ ସତ୍ୟତା ଓ ସମ୍ଭାବନା ବିଷୟରେ କୌଣସି ପ୍ରଶ୍ନ ଉତ୍ଥାପନ କରିବା ବିଷୟ ମୁଁ ଚିନ୍ତା କରିନଥିଲି। ମୁଁ କେବଳ ବସି ପଡ଼ିଲି ଓ ତାହା କଲି। ମୁହୂର୍ତ୍ତକ ମଧ୍ୟରେ ଏକ ଉଚ୍ଚ ପର୍ବତର ଚୂଡ଼ାଦେଶରେ ପ୍ରତିଷ୍ଠିତ ଥିବା ବାତ୍ୟାବିହୀନ ବାୟୁମଣ୍ଡଳ ପରି ମନ ମୋର ନୀରବ ହୋଇଗଲା। ପରେ ଦେଖିଲି ଗୋଟିକ ପରେ ଗୋଟିଏ ଚିନ୍ତା ବାହାରୁ ଆସୁଛି। ସେଗୁଡ଼ିକ ମନ ମଧ୍ୟରେ ପ୍ରବେଶ କରି ମସ୍ତିଷ୍କକୁ ଅକ୍ତିଆର କରିବା ପୂର୍ବରୁ ମୁଁ ସେସବୁକୁ ଦୂରକୁ ନିକ୍ଷେପ କଲି। ମାତ୍ର 3 ଦିନରେ ମୁଁ ମୁକ୍ତ ହୋଇଗଲି। ଯଥାର୍ଥରେ ସେହି ମୁହୂର୍ତ୍ତରୁ ମୋର ମାନସିକ ସତ୍ତା ଏକ ମୁକ୍ତ ଧୀଶକ୍ତି ଓ ଏକ ସାର୍ବଜନୀନ ମନରେ ପରିଣତ ହୋଇଗଲା। ତାଙ୍କ ପାଖରେ ଆସିଲା ପ୍ରଜ୍ଞା ଏବଂ ଆସିଲା ଗୋଟେ ୟୁନିଭର୍ସାଲ ମାଇଣ୍ଡ। ବ୍ୟକ୍ତିଗତ ଚିନ୍ତାର ସଂକୀର୍ଣ୍ଣ ମଣ୍ଡଳୀ ମଧ୍ୟରେ ସୀମାବଦ୍ଧ ହୋଇ ରହି ଚିନ୍ତା ଶିଳ୍ପମାଳାର ଜଣେ ଶ୍ରମିକ ହୋଇ ରହିଲା ନାହିଁ। ଆମେ ସବୁ ଚିନ୍ତା ଶିଳ୍ପକଳା ଶାଳାର ଗୋଟେ ଗୋଟେ ଶ୍ରମିକ। ଆମେ ଚିନ୍ତା କରି କରି ଥକି ପଡୁ। ନାନା ଆଶା ଆଶଙ୍କା, ସ୍ୱପ୍ନ ସ୍ୱପ୍ନଭଙ୍ଗ ଭିତରେ ଆମ ଜୀବନ ଗତି କରୁଥାଏ। କିନ୍ତୁ ସିଏ ଗୋଟେ ସର୍ବଜନୀନ ମନ ଭିତରକୁ, ୟୁନିଭର୍ସାଲ ମାଇଣ୍ଡ ଭିତରକୁ ପ୍ରବେଶ କରିଗଲେ ଏବଂ ସତ୍ତାର ଶତ ଶତ ଭୂମିରୁ ଜ୍ଞାନ ଗ୍ରହଣ କରିପାରିବାର ସମର୍ଥ ହେଲେ। ଏହି ବିରାଟ ଦୃଷ୍ଟି ଓ ଚିନ୍ତାର ସାମ୍ରାଜ୍ୟ ମଧ୍ୟରେ ଯାହା ରହି ଚାହିଁଲା, ତା ସ୍ୱାଧୀନ ଭାବରେ ନିର୍ବାଚନ କରିପାରିଲା। ଆପଣ ଦେଖନ୍ତୁ, ଏଇଟା ହଉଛି ତାଙ୍କ କଲିକତା ରହଣିର ବା କଲିକତା ସମୟରେ ରହିଥି। ଏଇଟା ଯଦିଓ ଏଇ ଅନୁଭୂତି ତାଙ୍କର ବରୋଦାରେ ହେଇଥିଲା, କିନ୍ତୁ ଏଇଟା ସେତେବେଳକୁ ସେ କଲିକତା ଚାଲିଗଲେଣି। ସୁରଟ କଂଗ୍ରେସରେ ଅଧିବେଶନରେ ଯୋଗ ଦେବାକୁ ଆସିଥିଲେ। ସେଇଠି ତାଙ୍କର ବିଷ୍ଣୁ ଭାସ୍କର ଲେଲେଙ୍କ ସହିତ ସମ୍ପର୍କ ହେଲା ଏବଂ ସେ ପୁଣି ବରୋଦା ଗଲେ ଲେଲେଙ୍କୁ ପ୍ରକୃତରେ ସେଇଠି ତାଙ୍କ ସହିତ ରହିବା ପାଇଁ ଏବଂ ଜଣେ ବନ୍ଧୁଙ୍କର ଘରେ ରହିକିରି ସାଧନା କଲେ। 3 ଦିନ ଭିତରେ ତାଙ୍କର ସାଧନାର ଏଇଭଳି ଏକ ବିରାଟ ସିଦ୍ଧି ପ୍ରକୃତରେ ତାଙ୍କର ଏଇ 1906 ରୁ 1910 ଭିତରେ ଘଟିଥିବା ଘଟଣାର ଏକ ବଡ ଅଧ୍ୟାୟ ବୋଲି ଆମେ କହିପାରିବା। ଏବଂ ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କୁ ଗିରଫ କରାଗଲା ଆଉ ଗୋଟେ ମକଦ୍ଦମାରେ। ସେଟା ହଉଛି 1908 ମସିହା ମେ ମାସ 5 ତାରିଖରେ। କାହିଁକି ନା ସେତେବେଳେ ଶ୍ରୀ ଅରବିନ୍ଦ ଅନୁଶୀଳନୀ ସମିତି ଠାରୁ ଆରମ୍ଭ କରି ଖୁଦିରାମ ବୋଷ ବା ଯେତେ ସବୁ ବଡ ବଡ ବାଘା ଯତୀନ ଏଭଳି ଅନେକ ବ୍ୟକ୍ତିମାନଙ୍କୁ ନେଇକି ସାରା ବଙ୍ଗଳା ପ୍ରଦେଶରେ ଅନେକ ଗୁପ୍ତ ସମିତି ମାନ ଗଠନ କରାଯାଇ ଯୁବକମାନଙ୍କର ସଂଗଠନକୁ ସକ୍ରିୟ କରି ସେ ଗୋଟିଏ ପ୍ରକାର ଗୋଟେ ଇଲେକ୍ଟ୍ରିଫାଇଂ, ଗୋଟେ ପ୍ରକାର ବିଦ୍ୟୁତ ପ୍ରବାହିତ ହେଲା ଭଳି ଗୋଟେ ବିରାଟ ଶକ୍ତିକୁ ଛିଡା କରିସାରିଥିଲେ। ଏ କଥା ଯେ ବ୍ରିଟିଶ ସରକାରକୁ ଜଣା ନଥିଲା ତା ବି ନୁହେଁ, କିନ୍ତୁ ବ୍ରିଟିଶ ସରକାର ଏକ ଅପେକ୍ଷାରେ ଥିଲେ। ଆପଣମାନେ ଜାଣିଛନ୍ତି ଯେ କଲିକତାରେ ଜଣେ କିଙ୍ଗସଫୋର୍ଡ ବୋଲି ଜଣେ ଅତ୍ୟାଚାରୀ ମାଜିଷ୍ଟ୍ରେଟ ଥିଲେ। ଗୋଟେ 15 ବର୍ଷର ପିଲାକୁ ସେ ବେତ୍ରାଘାତ କରିବାକୁ ଆଦେଶ ଦେଲେ ଏବଂ ସେ ବେତ୍ରାଘାତ ସମୟରେ ସେ ମରିଗଲା ଏବଂ ବଡ ଜନ ଆନ୍ଦୋଳନ ଛିଡା ହେଲା ଏବଂ ଜନ ଆନ୍ଦୋଳନର ସାମ୍ନା କରି ନପାରି ଇଂରେଜ ସରକାର ସେ ଯୋଉ ମାଜିଷ୍ଟ୍ରେଟ କିଙ୍ଗସଫୋର୍ଡଙ୍କୁ ଟ୍ରାନ୍ସଫର କରିଦେଲେ। ଗୋଟେ ଜାଗା ହଉଛି ତା ନାଁ ମୁଜାଫରପୁର। ସେ ମୁଜାଫରପୁରରେ କିନ୍ତୁ ତାଙ୍କୁ ସବୁ ବିପ୍ଳବୀ ମାନେ ଜଗି ବସିଲେ ଯେ ମୋ ଦେଶର ଗୋଟେ ଛୋଟ ଛୁଆକୁ ବେତ୍ରାଘାତ କରି ଯୋଉମାନେ ହତ୍ୟା କରିଛନ୍ତି, ଆମେ ତାଙ୍କ ଉପରେ ଦଣ୍ଡ ବିଧାନ କରିବା। ତେଣୁ ଏପ୍ରିଲ 30 ତାରିଖ ଦିନ ଖୁଦିରାମ ବୋଷ ଓ ପ୍ରଫୁଲ୍ଲ ଚାକି ନାମକ ଦୁଇ ଜଣ ଯୁବକ ଗୋଟେ ଘୋଡା ଗାଡି ଉପରକୁ ବୋମା ପକେଇଲେ। ସେମାନେ ଭାବିଥିଲେ ସେଇ ଗାଡିରେ ସେଇ ମାଜିଷ୍ଟ୍ରେଟ ମାନେ ଯାଉଛନ୍ତି। ମାଜିଷ୍ଟ୍ରେଟ ତାଙ୍କ ନାଁ ଆପଣଙ୍କୁ କହିଲି, ସେ ମାଜିଷ୍ଟ୍ରେଟ ହଉଛନ୍ତି କିଙ୍ଗସଫୋର୍ଡ, ଡିଏଚ କିଙ୍ଗସଫୋର୍ଡ। କିନ୍ତୁ ଦୁର୍ଭାଗ୍ୟକୁ ସେ ଗାଡିରେ ସେ କିଙ୍ଗସଫୋର୍ଡ ନଥିଲେ। ସେଇଠି ଜଣେ ଥିଲେ ମାନେ ମିସେସ୍ କେନେଡି ଆଉ ଜଣେ ଏବଂ ଥିଲେ କୁମାରୀ କେନେଡି, ମାନେ ତାଙ୍କ ଝିଅ। ସେଟା ବିଦ୍ରୋହୀ ମାନଙ୍କର ବି ଭୁଲ ନୁହେଁ, ବିଦ୍ରୋହୀ ମାନଙ୍କ ପାଖରେ ସୂଚନା ନଥିଲା ହୁଏତ ଏଇ ଘୋଡା ଗାଡିରେ ମାଜିଷ୍ଟ୍ରେଟ ଯାଉଛନ୍ତି, ମାଜିଷ୍ଟ୍ରେଟ ଘୋଡା ଗାଡି ତ ବନ୍ଦ ଥାଏ। ତେଣୁ ଦୁର୍ଭାଗ୍ୟକୁ ଦୁଇ ଜଣ ବିଦେଶୀ ମହିଳାଙ୍କର ମୃତ୍ୟୁ ହେଲା ଏବଂ ସରକାରଙ୍କ ହାତକୁ ଗୋଟେ ବଡ ଅସ୍ତ୍ର ଆସିଗଲା। ସେମାନେ ଶ୍ରୀ ଅରବିନ୍ଦଙ୍କ ଉପରେ ଯୋଉ ଗୋଟେ କାରଣ ଖୋଜୁଥିଲେ ଏଇ ଲୋକକୁ ଜବତ କରିବା ପାଇଁ ଆମ ପାଖରେ ଗୋଟେ ଅସ୍ତ୍ର ଆସୁ, ପ୍ରକୃତରେ ସେମିତି ଗୋଟେ ଅସ୍ତ୍ର ଆସିଗଲା ଏବଂ ସେମାନେ ଶ୍ରୀ ଅରବିନ୍ଦଙ୍କର ଏଥିରେ ଆଦୌ ସମ୍ପୃକ୍ତି ନଥିବା ସତ୍ତ୍ୱେ ବନ୍ଦେ ମାତରମ ପତ୍ରିକାରେ ଏହି ଘଟଣାର ନିନ୍ଦା ହେବା ସତ୍ତ୍ୱେ ସେତେବେଳକାର ସରକାର ଶ୍ରୀ ଅରବିନ୍ଦଙ୍କୁ ଗିରଫ କଲେ। ଯେତେବେଳେ ସକାଳ ଅତି ସକାଳ ହୋଇଥାଏ ଏବଂ ସେଇ ଘରେ ସେଦିନ ମୃଣାଳୀ ଦେବୀ ଥାନ୍ତି, ସରୋଜିନୀ ବି ଥାନ୍ତି। ଶ୍ରୀ ଅରବିନ୍ଦ ଭୂମିରେ ଶୋଉଥିଲେ। ଆମେ ଆଜି ବି ପାରୁନୁ ଭୂମିରେ ଶୋଇପାରିବା, କିନ୍ତୁ ଶ୍ରୀ ଅରବିନ୍ଦ ସେଦିନ ଭୂମିରେ ଶୋଇଥିଲେ ଏବଂ ପୋଲିସ ସୁପରିଟେଣ୍ଡେଣ୍ଟ ଯେ କ୍ରେଗାନ, ସେ ଆସିକି ଗିରଫ କରି ଆସି ଦେଖିଲେ। ମୁଁ ଭାବିଥିଲି, ସେ କହୁଛନ୍ତି, ମୁଁ ଭାବିଥିଲି ଆପଣ ବିଦେଶରେ ପାଠ ପଢିଛନ୍ତି, ଆପଣ ଏଡେ ଧନୀ ଘରର ପିଲା ଥିଲେ, ଆପଣ ଏତେ ବଡ ଚାକିରି କରିଥିଲେ, ଆଉ ଆପଣ ଏଇଭଳି ଗୋଟେ ଅବସ୍ଥାରେ ଭୂଇଁରେ ଶୋଇଛନ୍ତି, ଏକଥା ଦେଖି ମତେ ବଡ କଷ୍ଟ ଲାଗୁଛି। ତୁମେ ଶିକ୍ଷିତ ଲୋକ ହୋଇ ଏପରି ଘରେ ଭୂମି ଶଯ୍ୟାରେ ଶୋଇଛ, ତୁମକୁ ଲଜ୍ଜା ଲାଗୁନାହିଁ? ଶ୍ରୀଅରବିନ୍ଦ କହିଲେ ଯେ ମୁଁ ସେଇପରି ଚଳେ। ସକାଳ 5ଟା ବେଳୁ 11ଟା ପର୍ଯ୍ୟନ୍ତ ଘର ଖାନତଲାସ ହେଲା। ଶ୍ରୀ ଅରବିନ୍ଦ ଅନେକ ପଢାପଢି କରୁଥିଲେ, ତେଣୁ ଅନେକ ବହି ଥିଲା।
ଅନେକ ଲେଖାଲେଖି କରୁଥିଲେ, ଅନେକ ଲେଖାଲେଖିର କାଗଜପତ୍ର ଥିଲା। ପୋଲିସ ତାକୁ ନିଷ୍ଠୁର ଭାବରେ ଫିଙ୍ଗାଫିଙ୍ଗ କଲା ଏବଂ ତାଙ୍କୁ ଗିରଫ କରାଯାଇ ଆଲିପୁର ଜେଲରେ ରଖାଗଲା। କୋର୍ଟରେ ବିଚାର ହେଲା। ଏବଂ କହି ରଖେ ଯେ ଶ୍ରୀ ଅରବିନ୍ଦ ଚାକିରି ଯେହେତୁ ନାହିଁ, ତାଙ୍କ ପାଖରେ ଅର୍ଥ ବି ନାହିଁ ନିର୍ବାଚନ ଯୋଉ ମୋକଦ୍ଦମା ଲଢିବା ପାଇଁ। ତାଙ୍କର ଭଉଣୀ ସରୋଜିନୀ ଅନେକ ମଣିଷଙ୍କ ପାଖରେ ହାତ ପାତିଲେ। 2 ବର୍ଷ ଭିତରେ, 2 ମାସ ଭିତରେ କିଛି ହଜାର ଟଙ୍କା, ପାଖାପାଖି 23-24 ହଜାର ଟଙ୍କା ସେତେବେଳେ ମିଳିଥିଲା ଏବଂ ମକଦ୍ଦମା ଖର୍ଚ୍ଚ ବହୁ ଅଧିକ ଥିଲା। ଏବଂ କହି ରଖେ, ଚିତ୍ତରଞ୍ଜନ ଦାସ ସିଏ ଏଇ ମକଦ୍ଦମାର ଲଢୁଥିଲେ ଶ୍ରୀ ଅରବିନ୍ଦଙ୍କ ପକ୍ଷରୁ ଏବଂ କୋର୍ଟରେ ଶ୍ରୀ ଅରବିନ୍ଦଙ୍କ ପାଇଁ ସେ ଯୋଉ ମାଜିଷ୍ଟ୍ରେଟଙ୍କ ଆଗରେ ଯୋଉ ବକ୍ତବ୍ୟ ରଖିଥିଲେ, ସେ କଥା ଗୁଡିକ ଆପଣ ଶୁଣିଛନ୍ତି, ମୁଁ ତାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। ସେ କହିଥିଲେ ଯେ ଯେତେବେଳେ ଏଇସବୁ ବାଦ ବିବାଦ ତୁଟିଯିବ, ଏଇ ଅଶାନ୍ତି ଓ ବିକ୍ଷୋଭର ଯୋଉଦିନ ପରିସମାପ୍ତି ହବ ଏବଂ ଅନେକ ବର୍ଷ ପରେ ଯେତେବେଳେ ସବୁ କିଛି ମାନେ ନିସ୍ତବ୍ଧ ହେଇଯିବ, ସେଦିନ ଆମେ ସମସ୍ତେ ବୁଝିପାରିବା ଆଜି କାଠଗଡ଼ାରେ ଯାହାଙ୍କୁ ବିଚାର କରାଯାଉଛି ସେ ହେଉଛନ୍ତି ଦେଶପ୍ରେମର ସ୍ରଷ୍ଟା, ଜାତୀୟତାର ମହାପୁରୁଷ ଓ ମାନବ ସମାଜର ପୂଜାରୀ। ସେ ମାନବ ସମାଜର ପ୍ରେମିକ। ତେଣୁ ବାସ୍ତବିକ ତାହା ହିଁ ସତ୍ୟ ସ୍ଥାପିତ ହେଲା। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସେତେବେଳେ ଯେତେବେଳେ ଶ୍ରୀ ଅରବିନ୍ଦ ମାତ୍ର 35-36 ବର୍ଷ, ତାଙ୍କ ଯୋଗ ଜୀବନ ଆରମ୍ଭ ହୋଇନାହିଁ, କେବଳ ତାଙ୍କୁ କେବଳ ଗୋଟେ ନିର୍ବିକଳ୍ପ ସମାଧିର ଅବସ୍ଥା, ନିର୍ବାଣ ସିଦ୍ଧିଟି ମିଳିଛି ତାଙ୍କର କୋଉ ପୂର୍ବ ଜନ୍ମର କୃତିରୁ। ଏବଂ ସେତିକି ବେଳେ ବି ଚିତ୍ତରଞ୍ଜନ ଦାସ ତାଙ୍କର ସାମାନ୍ୟ ଚକ୍ଷୁରେ, ପ୍ରଜ୍ଞା ଚକ୍ଷୁ ନୁହେଁ, ସାମାନ୍ୟ ଚକ୍ଷୁରେ ଏଇ ବ୍ୟକ୍ତି ଭିତରେ ଏତେ ବିରାଟ ସମ୍ଭାବନାକୁ ଦେଖିପାରିଥିଲେ। ଆଉ ସେଇ ସମ୍ଭାବନା ତ ଆମର ଚମ୍ପକଲାଲ ଦେଖିଥିଲେ ବୋଲି ଆଜି ଆମେ ଶ୍ରୀ ଅରବିନ୍ଦଙ୍କର ଶରୀରକୁ ସ୍ପର୍ଶ କରିବାର, ତାଙ୍କ ଅତିମାନସ ସତ୍ତାକୁ ସ୍ପର୍ଶ କରିବାର ଗୋଟେ ଶକ୍ତି ପାଉଛୁ। ଏଇଟା କେମିତି ସମ୍ଭବ ହଉଥିଲା? କେମିତି ଜଣା ପଡୁଥିଲା ଯେ ସେଇ ମଣିଷଙ୍କ ପାଖରେ ଏତେ ଶକ୍ତି ଅଛି? ଆପଣଙ୍କୁ କହି ରଖେ ଯେ 1909 ମେ ମାସ 5 ତାରିଖରେ ଶ୍ରୀ ଅରବିନ୍ଦ ନିର୍ଦ୍ଦୋଷରେ ଖଲାସ ହେଲେ। କିନ୍ତୁ ଏଇ ଯୋଉ ବର୍ଷକର କାରାବାସ, ମୁଁ ନିକଟରେ ଗୋଟେ ଏଇ ଆମର ଏଇ ପାଠଚକ୍ରରେ ଯୋଉ ଯୁବ ଛାତ୍ରମାନଙ୍କ ପାଇଁ ଯୋଉ ପାଠଚକ୍ର ହଉଛି ବୁଧବାର ଆଉ ରବିବାର କି ଅନ୍ୟ କୋଉ ଦିନ ମୁଁ ଠିକ କହିପାରୁନି, ସେଦିନ ମୁଁ ସେ କଥାଟି କହୁଥିଲି ଯେ କିଭଳି ଭାବରେ କାରା କାହାଣୀ ଶ୍ରୀ ଅରବିନ୍ଦଙ୍କର ଗୋଟେ ଛୋଟିଆ ବହି, କିନ୍ତୁ ସେ ବହିଟା ନ ପଢିବା ପର୍ଯ୍ୟନ୍ତ ଆମେ ଶ୍ରୀ ଅରବିନ୍ଦ ଜୀବନରେ କେତେ ସହିଥିଲେ ସେ କଥାକୁ ବୁଝା ଯାଇପାରିବ ନାହିଁ କିଛି ବି। କାରଣ ସେ ଗୋଟେ କିଭଳି ସିଦ୍ଧିଟିକୁ ସେଠି ଆଣିଛନ୍ତି। ଗୋଟେ 9 ଫୁଟ ବାଇ 5 ଫୁଟର ଘରେ, ଯୋଉଠି ଆକାଶ ଦିଶେ ନାହିଁ, ଗଛପତ୍ର ଦିଶନ୍ତି ନାହିଁ, ମଣିଷ ଦିଶନ୍ତି ନାହିଁ, ତାଙ୍କର ସମ୍ପତ୍ତି କହିଲେ ଗୋଟେ ଥାଳି, ଗୋଟେ ବାଟି, ଦୁଇଟି କମ୍ବଳ ଆଉ ଗୋଟେ ଆଲକାତରା ଲଗାଯାଇଥିବା ପାଛିଆ, ଯୋଉଥିରେ ତାଙ୍କୁ ଶୌଚ କାର୍ଯ୍ୟ କରିବାକୁ ପଡେ। ଆପଣ ଭାବିବାକୁ ଚେଷ୍ଟା କରିବେ, ରାତିରେ ଶୋଇଲା ପୂର୍ବରୁ ଗୋଟିଏ ତାଟିଆରେ ସେଇଥିରେ ପାଣି ପିଅନ୍ତି, ସେଇଥିରେ ଗାଧାନ୍ତି, ସେଇଥିରେ ମୁହଁ ଧୁଅନ୍ତି, ସେଇଥିରେ ମଧ୍ୟ ଖାଆନ୍ତି। ଆମେ ଭାବିପାରିବା। ଏବଂ ଯୋଉ ପାଛିଆରେ ଶୌଚକ୍ରିୟା କରାଯାଏ ସେଇଟା ସନ୍ଧ୍ୟା ପର୍ଯ୍ୟନ୍ତ ସଫା ହୁଏ ନାହିଁ, ସେଇ ଦୁର୍ଗନ୍ଧ ଭିତରେ ରହିବାକୁ ପଡେ। ଏଇଭଳି ଗୋଟେ ସମୟ ଯେତେବେଳେ ବର୍ଷା ହୁଏ, ଚଟାଣ ଓଦା ହେଇଯାଏ, କମ୍ବଳ ଓଦା ହେଇଯାଏ ଏବଂ ସିଏ ତଳେ ଶୁଅନ୍ତି। କିନ୍ତୁ ତାଙ୍କର କେବେ ଦୁଃଖ ହେଇନାହିଁ, କେବେ ତାଙ୍କୁ ବିଷାଦ ଆବରି ବସି ନାହିଁ, କେବେ ଯନ୍ତ୍ରଣାରେ ଛଟପଟ ହେଇନାହାନ୍ତି। ସେଇ କମ୍ବଳ ଗୁଡିକ ତାଙ୍କୁ ଲାଗିଛି ସେ ବାସୁଦେବଙ୍କର ହାତ, ବାସୁଦେବଙ୍କର ସ୍ପର୍ଶ ସେଥିରେ ସେ ପାଉଛନ୍ତି। ଯେତେବେଳେ ସେ ଉତ୍ତରପଡ଼ା ସେ କହିଲେ ଯେ ମୋର ଏଇ ବନ୍ଦିଶାଳାଟି ଆଉ ବନ୍ଦିଶାଳା ହୋଇ ରହିଲା ନାହିଁ, ଏହା ମୋ ପାଇଁ ଯୋଗ ସାଧନାର, ଯୋଗ ଅଭ୍ୟାସର ଏକ ଆଶ୍ରମ ହେଇଗଲା। ଏବଂ ମୁଁ ଯେତେବେଳେ ଏଇ ପ୍ରାଚୀର ଘେରା ବନ୍ଦିଶାଳାକୁ ଦେଖୁଥିଲି, ମତେ ବାହାର ଜଗତ ଠାରୁ ପୃଥକ ଲାଗୁଥିଲା। ସେତେବେଳେ ମତେ ଲାଗୁଥିଲା ବାସୁଦେବ ମତେ ଘେରି ରହିଛନ୍ତି, ମୋ ବନ୍ଦିଶାଳାର ଛୋଟ କୋଠରୀ ସମ୍ମୁଖସ୍ଥ ବୃକ୍ଷ ତଳେ ମୁଁ ଯେତେବେଳେ ପାଦ ପକାଉଥିଲି, ସେତେବେଳେ ମୁଁ ବୃକ୍ଷକୁ ଦେଖୁନଥିଲି, ଦେଖୁଥିଲି ବାସୁଦେବଙ୍କୁ। ଶ୍ରୀକୃଷ୍ଣ ସେଠାରେ ଦଣ୍ଡାୟମାନ ହୋଇ ମୋତେ ଛାୟା ପ୍ରଦାନ କରୁଛନ୍ତି। ମୁଁ ମୋ କୋଠରୀର ଲୌହ ଦଣ୍ଡ ସବୁକୁ ଦେଖୁଥିଲି। ଦୁଆରର ଜାଲି ଯାହାକୁ କବାଟର କାର୍ଯ୍ୟ ତୁଲାଉଥିଲା ତାହାକୁ ଦେଖୁଥିଲି, କିନ୍ତୁ ସେଠାରେ ମଧ୍ୟ ବାସୁଦେବଙ୍କୁ ଦେଖୁଥିଲି। ମୋତେ ଜଗି ରହିଥିବା ଗାର୍ଡ ଓ ସେଣ୍ଟ୍ରିଙ୍କୁ ନ ଦେଖି ମୁଁ ଦେଖୁଥିଲି ନାରାୟଣ ମୋତେ ଜଗି ରହିଛନ୍ତି। ବିଛଣାରେ ଘୋଡି ହେଉଥିବା କମ୍ବଳ ମୋତେ ଯଥାର୍ଥରେ ଶ୍ରୀକୃଷ୍ଣଙ୍କର ବାହୁବନ୍ଧନର ଅନୁଭୂତି ଆଣିଦେଉଥିଲା। ମୋର ପ୍ରେମିକ ଓ ବନ୍ଧୁଙ୍କର ବାହୁସ୍ପର୍ଶ ପାଉଥିଲି। ଏଇ ଦିବ୍ୟ ଦୃଷ୍ଟି ଭଗବାନ ମୋତେ ଦେଲେ। ମୁଁ ଜେଲର ଅନ୍ୟ ବନ୍ଦୀମାନଙ୍କୁ ଦେଖୁଥିଲି, ଦସ୍ୟୁମାନଙ୍କୁ ଦେଖୁଥିଲି, ଘାତକମାନଙ୍କୁ ଦେଖୁଥିଲି, ପ୍ରତାରକମାନଙ୍କୁ ଦେଖୁଥିଲି, କିନ୍ତୁ ପ୍ରକୃତରେ ମୁଁ ସମସ୍ତଙ୍କୁ ବାସୁଦେବ ରୂପରେ ଦେଖୁଥିଲି। ଉତ୍ତରପଡ଼ା ଅଭିଭାଷଣ, 30/5/1909। ସେଇ ମାସ ଏବେ ଜେଲରୁ ମୁକ୍ତ ହେଲେ, ତାର 25 ଦିନ ପରେ ଏଇ ବକ୍ତବ୍ୟ ସେ ଦେଇଛନ୍ତି। ସେ କହୁଛନ୍ତି, ମୁଁ ଚାହିଁ ଦେଖିଲି, ଯାହାଙ୍କୁ ଦେଖିଲି ସେ ମାଜିଷ୍ଟ୍ରେଟ ନୁହନ୍ତି, ସେ ହେଉଛନ୍ତି ବାସୁଦେବ। ନାରାୟଣ ସେଠାରେ ଚୌକିରେ ବସିଥିଲେ। ମୁଁ ସରକାରୀ ଓକିଲଙ୍କୁ ଚାହିଁଲି, ସେଠାରେ ଶ୍ରୀକୃଷ୍ଣ ବିରାଜମାନ ରହିଥିଲେ। ମୋର ପ୍ରିୟ ବନ୍ଧୁ ଯିଏକି ସେଠାରେ ଆସିନଥିଲେ, ସେ ହସୁଥିଲେ। କହିଲେ, ଏବେ ଭୟ କର ନାହିଁ, ମୁଁ ସମସ୍ତଙ୍କ ମଧ୍ୟରେ ରହିଛି। ମୁଁ ସେମାନଙ୍କର କାର୍ଯ୍ୟ ଓ କଥାର ନିୟନ୍ତା। ମୋର ସହାୟତା ତୋ ପାଇଁ ତଥାପି ରହିଛି। ଏବଂ କାରାକାହାଣୀ, ଉତ୍ତରପଡ଼ା ଅଭିଭାଷଣ, ଏ ଦୁଇଟି ମୁଁ ଭାବୁଛି ଶ୍ରୀ ଅରବିନ୍ଦଙ୍କର କଲିକତା ରହଣିର ଦୁଇଟି ଉପଯୁକ୍ତ ଦଲିଲ, ଯାହା ତାଙ୍କ ଅନେକ ଅନେକ ଯନ୍ତ୍ରଣାର କଥା, ଅନେକ ଅନେକ ତପସ୍ୟାର କଥା, ଅନେକ ଅନେକ ତିତିକ୍ଷାର କଥା କହେ। ଏବଂ ଆପଣ ଜାଣିଛନ୍ତି ଯେ ଜେଲରୁ ମୁକ୍ତ ହେଲା ପରେ ମଧ୍ୟ ସେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ବନ୍ଦ କଲେ ନାହିଁ। ଯଦିଓ ସେ ଜେଲ ଭିତରେ ବିବେକାନନ୍ଦଙ୍କୁ ସାକ୍ଷାତ କରିଛନ୍ତି ବୋଲି କହୁଥିଲେ ଏବଂ ସେ ଭଗବତ ଗୀତା ତାଙ୍କୁ ଶ୍ରୀକୃଷ୍ଣ ଅର୍ପଣ କରିଛନ୍ତି ଏବଂ ସେ ଗୀତା ଜ୍ଞାନରେ ଆଜି ସମୃଦ୍ଧ ବୋଲି ସେ କହୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ଅନ୍ତର୍ମୁଖୀ ଓ ଧ୍ୟାନସ୍ଥ ଜୀବନ ସତ୍ତ୍ୱେ ସେ କର୍ମରୁ ଦୂରେଇ ଯାଇନଥିଲେ। ନିର୍ମମ ବ୍ରିଟିଶ ସରକାରର ଏତେ ବେଶୀ ଅତ୍ୟାଚାର ପରେ ମଧ୍ୟ, ଏତେ ବେଶୀ ଅପମାନ ପରେ ମଧ୍ୟ ସେ ନିଜ କର୍ମରୁ, ସଭା ସମିତିରୁ ଦୂରକୁ ଗଲେ ନାହିଁ, ବରଂ ଆହୁରି ରାଜନୈତିକ କାର୍ଯ୍ୟକ୍ରମରେ ସେ ଆସାମ ଗଲେ। ସେତେବେଳେ ବିଜୟ ନାୟକ, ଯୋଉ ବିଜୟ ନାୟକଙ୍କ ସହିତ ସେ ପଣ୍ଡିଚେରୀ ଯାଇଥିଲେ, ଯେତେବେଳେ ପଣ୍ଡିଚେରୀ ଚାଲିଗଲେ ଛଦ୍ମବେଶରେ ଚନ୍ଦନନଗରରୁ, ସେତେବେଳେ ଯିଏ ସାଙ୍ଗରେ ଯାଇଥିଲେ ସେ ହେଉଛନ୍ତି ବିଜୟ ନାୟକ। ଆଉ ଯୋଉ ନଳିନ ନାୟକଙ୍କ କଥା ଆମେ ଶୁଣିଛୁ, ନଳିନକାନ୍ତ ଗୁପ୍ତ, ଯିଏ ପଣ୍ଡିଚେରୀ ଆଶ୍ରମ ସ୍ଥାପିତ ହେଲା ପରେ ତାର ସମ୍ପାଦକ ଥିଲେ, ଅନେକ ଦିନ ପର୍ଯ୍ୟନ୍ତ ଆଶ୍ରମର ମୁଖ୍ୟ ପରିଚାଳକ ଭାବରେ ଯାହାଙ୍କୁ ଆମେ ଦେଖିଛୁ, ଜାଣିଛୁ, ନଳିନ ଦାସ ସେତେବେଳେ ତାଙ୍କ ସହିତ ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇଥିଲେ ଏବଂ ସେତେବେଳେ ମଧ୍ୟ ଦୁଇଟା ପତ୍ରିକା, ଗୋଟେ ହଉଛି କର୍ମଯୋଗୀ ଆଉ ଗୋଟେ ହଉଛି ଧର୍ମ, ଏମିତି ଦୁଇଟି ପତ୍ରିକା ପ୍ରକାଶିତ ହେଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ କର୍ମଯୋଗୀ ପତ୍ରିକା ପାଇଁ ତାଙ୍କ ଉପରେ ସେଡିସନ କେସ୍ ଆଣିଲେ ଇଂରେଜ ସରକାର, ସିଏ କଣ କଲେ ନା ସେ ତାର ଯୋଉ ସମ୍ପାଦନାର ଦାୟିତ୍ୱ ଦେଲେ ସିଷ୍ଟର ନିବେଦିତାଙ୍କୁ। ସିଷ୍ଟର ନିବେଦିତାଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି, ମୁଁ ଗତ ଥର ବି କହିଥିଲି ଯେ ସେ ବରୋଦା ବି ଯାଇଥିଲେ। ଶ୍ରୀ ବିବେକାନନ୍ଦଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ ଥିଲେ, ବଡ ସନ୍ନ୍ୟାସିନୀ ଥିଲେ, ଜଣେ ସାମାଜିକ କର୍ମୀ ଥିଲେ ଏବଂ ତାଙ୍କ ଜୀବନ ବି ବହୁତ ବଡ, ବହୁ ଦୃଷ୍ଟିରୁ ସମୃଦ୍ଧ। ତ ସିଷ୍ଟର ନିବେଦିତା ଏକଦା କୁହନ୍ତି, ଗୋଟେ ସିନେମା ଅଛି, ସେ ସିନେମା ନାଁ ହଉଛି ଯତୋପତ ତଥୋମତ। ଆମେ ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କରେ ସିନେମାଟି, କିନ୍ତୁ ସେଥିରେ ଲେଖା ହେଇଛି ସିଷ୍ଟର ନିବେଦିତା ଶ୍ରୀ ଅରବିନ୍ଦଙ୍କୁ ଶିବ ବୋଲି ସମ୍ବୋଧନ କରୁଥିଲେ। ଇଏ ହଉଛନ୍ତି ଶିବ, ଇଏ ଶିବ ମାନେ ଶିବ ଇନକାର୍ନେଟ। ତେଣୁ ତାପରେ ସିଏ ଚନ୍ଦନ ନଗରରୁ ଚାଲିଗଲେ, ଯୋଉଠି ତାଙ୍କର ମୋତିଲାଲ ମିତ୍ରଙ୍କ ଘରେ କିଛି ଦିନ ରହିଲେ। କିନ୍ତୁ ପୁଣି ଥରେ ଯେତେବେଳେ ବ୍ରିଟିଶ ସରକାର ତାଙ୍କ ଉପରେ ପୁଣି ଷଡ଼ଯନ୍ତ୍ର ଚକ୍ରାନ୍ତ ଚଳେଇଲା ତାଙ୍କୁ ପୁଣି ଥରେ ଜେଲଖାନା ଭିତରେ ରଖିବା ପାଇଁ। ତାଙ୍କୁ ଅନେକ ପ୍ରକାର ଅତ୍ୟାଚାର କି ଦରକାର ପଡ଼ିଲେ ଖୁଦିରାମଙ୍କ ଭଳି ପ୍ରାଣଦଣ୍ଡ ଦେବା ଭଳି ବ୍ୟବସ୍ଥା, ସେ ସବୁ କିଛି ଭିତରୁ ନିଜକୁ ମୁକ୍ତ କରିବା ପାଇଁ ବା ଯେତେବେଳେ ଯେହେତୁ ତାଙ୍କୁ ନିର୍ବାଣ ସିଦ୍ଧି ମିଳିସାରିଥିଲା, ଗୋଟିଏ ଆଧ୍ୟାତ୍ମିକ ଅନୁଭୂତି ତାଙ୍କୁ ପ୍ରାପ୍ତ ହୋଇସାରିଥିଲା, ରାଜନୈତିକ ଜୀବନର ହଟଚମଟ ଭିତରୁ ସେ ନିଜକୁ ମୁକ୍ତ କରି ଗୋଟେ ନିରବତାର ଏକ ମହାନ ରାଜ୍ୟରେ ନିଜକୁ ପଦାର୍ପଣ କରିବା ପାଇଁ ହୁଏତ ପଣ୍ଡିଚେରୀ ଚାଲିବାର ଏକ ଅନ୍ତର୍ନିର୍ଦ୍ଦେଶ ପାଇଲେ। ନିଜ ଭିତରୁ ସେ ପ୍ରେରଣା ପାଇଲେ। ନିଜ ଭିତରୁ କିଏ ଜଣେ ତାଙ୍କୁ କହିଲା ଯେ ଏକ ସ୍ପଷ୍ଟ ବାଣୀ ତାଙ୍କୁ ନିର୍ଦ୍ଦେଶ ଦେଲା ଯେ ନା, ତୁ ଚନ୍ଦନନଗରକୁ ଯା। ଏବଂ ଚନ୍ଦନନଗରରୁ ସେ ପୁଣି ଏକ ନିର୍ଦ୍ଦେଶ ପାଇଲେ, ପଣ୍ଡିଚେରୀ ଯାଅ। ଶ୍ରୀ ଅରବିନ୍ଦଙ୍କୁ ଦିନେ ହଠାତ୍ ସେ ନିର୍ଦ୍ଦେଶ ପାଇଲେ, ପଣ୍ଡିଚେରୀ ଯାଅ। ଏକଥା ସେ ମୋତିଲାଲଙ୍କୁ ଜଣେଇଲେ। ମୋତିଲାଲ ତାଙ୍କୁ କିଭଳି ଭାବରେ ସହଯୋଗ କଲେ, ଯାହାଫଳରେ ପଣ୍ଡିଚେରୀରେ ସେ 1910 ମସିହାରେ ଯାଇକି ପହଞ୍ଚିଲେ। ଆପଣମାନେ ଜାଣନ୍ତି, ଚନ୍ଦନ ନଗରରୁ ପଣ୍ଡିଚେରୀ ଯାତ୍ରା, ପଣ୍ଡିଚେରୀର ଅଳ୍ପ ଯୋଉ କେଇ ଦିନ, ସେଇଟା ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ଗୋଟେ ବଡ ହରର ଉପନ୍ୟାସର, ଗୋଟେ ବଡ ଗୋଟେ ଭୟପୂର୍ଣ୍ଣ ଉପନ୍ୟାସର ବା ଅତି ରୋମାଞ୍ଚକର ଉପନ୍ୟାସର ଏକ କଥାବସ୍ତୁ ଭଳି ଆପଣଙ୍କୁ ଲାଗିବ। ଯୋଉମାନେ ପଢିଛନ୍ତି, ଜାଣିଛନ୍ତି, ଆଉ ସେମାନଙ୍କ କଥା ଛାଡ଼ନ୍ତୁ, ଆମେ ଆହୁରି ଗଭୀରତାର ସହିତ ଏଇ କଥା ଗୁଡ଼ିକ ଆହୁରି ମନ ଦେଇ ଅଧ୍ୟୟନ କରିବା। ଏଇଥିପାଇଁ ଅଧ୍ୟୟନ କରୁଛନ୍ତି ଯେ ନିଜ ଜୀବନକୁ ସମସ୍ୟା ବହୁଳ ପାଇବା ପରେ ମଧ୍ୟ ଆମେ ନିରାଶ ହେବା ନାହିଁ। ତାରି ମଧ୍ୟରେ ଶାନ୍ତି, ସମତା ସିଦ୍ଧି ସମ୍ଭବ ଏବଂ ଆମର ବାହ୍ୟ କର୍ମ ଗୁଡ଼ିକ ଆମ ଆନ୍ତରିକ ସିଦ୍ଧିକୁ ପ୍ରଭାବିତ କରୁଥିଲା ଭଳି ଲାଗୁଥିଲେ ମଧ୍ୟ ଯଦି ଆମ ଭିତରେ ଭଗବତ ସଂକଳ୍ପର ନିଷ୍ଠା ସେତିକି ପ୍ରବଳ ଥିବ, ସେତିକି ଆନ୍ତରିକତାପୂର୍ଣ୍ଣ ଥିବ ଏବଂ ଯଦି ଆମଙ୍କର ପ୍ରଭୁଙ୍କର କୃପା ଥିବ, ତାହେଲେ ଆମେ ମଧ୍ୟ ସେଇଭଳି ସିଦ୍ଧି, ସମତା, ଶାନ୍ତି ପାଇପାରିବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଅନ୍ୟ ଏକ ବାର୍ତ୍ତା ଏଇ ଆଲୋଚନାରୁ ପାଉଛୁ ଯେ ଜଣେ ବ୍ୟକ୍ତିଗତ ଜୀବନଟିଏ ବଞ୍ଚି ବହୁତ କିଛି ହାସଲ କରିପାରେ ନାହିଁ, କାରଣ ଆମକୁ ଗୋଟେ ୟୁନିଭର୍ସାଲ ମାଇଣ୍ଡ, ଗୋଟେ ବିଶ୍ୱଗତ ମନ ନେଇ ବଞ୍ଚିବାକୁ ପଡିବ। ଜଗତର ସବୁ ଅସ୍ତିତ୍ୱ ପ୍ରତି, ସତ୍ତା ପ୍ରତି ଏବଂ ଜଗତର ସବୁ ମଣିଷ ପ୍ରତି ଆମର କିଛି ନା କିଛି କର୍ତ୍ତବ୍ୟ ରହିଛି, କିଛି ଋଣ ରହିଛି, କିଛି ସମ୍ପର୍କ ରହିଛି। ତେଣୁ ସେ ଦୃଷ୍ଟିରୁ ଆମେ ଜଗତ ସମ୍ପର୍କରେ ବୃହତ ଭାବରେ କିଭଳି ଭାବରେ ଚିନ୍ତାଶୀଳ ହେବା ଏବଂ ଅଧିକ କର୍ମ କରିପାରିବା, ଇଏ ଥିଲା ଏକ ପ୍ରାରୂପ। ତେଣୁ କେତେ ଭୂମିରୁ ପତ୍ରିକା ସମ୍ପାଦନା ଠାରୁ ଆରମ୍ଭ କରି, ବକ୍ତବ୍ୟ ଠାରୁ, ସଭା ଠାରୁ ଆରମ୍ଭ କରି, ଜେଲ ଯିବା, ଶିକ୍ଷା ଜଗତରେ କାମ କରିବା ଏବଂ ଦେଶର ଲୋକମାନଙ୍କୁ ଉଦ୍ବୋଧିତ କରିବା, ଜ୍ଞାନ ପ୍ରାପ୍ତି ଦିଗରେ କର୍ମ କରିବା, କେତେ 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 କାମରେ ସେ ନିଜକୁ ନିଯୁକ୍ତ ରଖିଥିଲେ, ବ୍ୟସ୍ତ ରଖିଥିଲେ। ଏବଂ ଏଇଭଳି ଏକ ବ୍ୟସ୍ତତା ବହୁଳ ଜୀବନ ସତ୍ତ୍ୱେ ପୁଣି ଏକ ସମତା ପାଇଁ, ଶାନ୍ତି ପାଇଁ ଏକ ଯୋଗିକ ଲାଇଫ, ଗୋଟେ ଯୋଗଯୁକ୍ତ ଜୀବନ ଭିତରକୁ ପ୍ରବେଶ କରିବା ପାଇଁ ଭିତରେ ଭିତରେ ପ୍ରସ୍ତୁତ ହେଉଥିଲେ। ଏଇଭଳି କଥା ଗୁଡ଼ିକ ଆମ ସମସ୍ତଙ୍କୁ ଅନୁଗୃହୀତ କରୁ, ଏଭଳି ଏକ ସତ୍ ଇଚ୍ଛା ସହିତ ଆଜିର ବକ୍ତବ୍ୟକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଆନ୍ତରିକତା ଓ ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନବଜପ ସହ ପରିଚୟ ଏଇଠି ସମାପ୍ତ କରିବା। ମା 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 ମାଙ୍କ ପାଦପଦ୍ମରେ।